ନାରାୟଣୀ ନମ। ବୋଲା ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନଂ ଭିନ୍ନ କରତବ୍ୟ ଠାକୁରେ ପଞ୍ଚଦେବ ନମସ୍ତୁତେ।
ଠାକୁରେ ପଞ୍ଚଦେବ ନମୁତନ୍ତି।
ବାଇ ମନ ଧନରେ ତଣ୍ଟି ପଡ଼ିଛି ମୋ ବାପାଟା ପରା। ଇଏ ଉଦୟ ଗିରି କିଅ ନା ମୋର ଭାଇ ମନ ଭାଇ ମନ ଭାଇ ମନ ଇଏ ଉଦୟ ଗିରି କିଅ ଆହା ବାଇ ମନ ହେ ବାଇ ମନ ଅବିଶ୍ରାମ ଲୀଳା। ଏ ପୁଅ, ଦ୍ୱିତୀୟ ଥାକ ପାଲା ଟିକେ ଧୀରେ ସୁସ୍ଥେ, ତଣ୍ଟି ପାଟି ପଡ଼ିଛି ବହୁ ଦୂରରୁ ପାଲା।
କରିବା ଆଉ।
ଇଏ ଖେଳୁଛି ପରମ ସୁନା ଇଏ ବାଇ ମନ ବାଇ ମନ ଏ ବାଇ ମନ ବାଇ ମନ।
ରେ ବାଇଗଣ ଉଦୟଗିରି।
ବଡ ଭାଇ ବସ।
ମୁଁ କାଇପରେ ବସ?
ବସ, ଗୋଳମାଳ କରନି। ଦ୍ୱିତୀୟ ଥାକ।
ସରତାଇ, ତମେ ବସ।
କହିଲା ବିଶ୍ୱ ବ୍ୟାପକ ବିଶ୍ୱ ସ୍ରଷ୍ଟା ପରମ ବ୍ରହ୍ମ ପରାତ ପର ସତ ଚିତି ଆନନ୍ଦ ସଚିଦାନନ୍ଦ ନବ ଘନ ମୂରତି ବିଗ୍ରହ କାନ୍ତି ସେଇ ଅଶରଣ ଶରଣ କାରଣ କାରଣର ସର୍ବ କାରଣର କାରଣ ଯାହାଙ୍କର ପ୍ରୀତି ରଥର ଅଦ୍ୟ ଦରବାରରେ ରୁଣ୍ଡୀଭୂତ ଥିବା ଏହି ଗ୍ରାମର ମୋର ପରମାରାଧ୍ୟ ମମାରାଧ୍ୟ ମମ ପୂଜ୍ୟ ଏଠିକାର ମୋର ସମସ୍ତ ଗୁରୁଜନ ମହୋଦୟ ତଥା ଏଠି ରୁଣ୍ଡୀଭୂତା ଥିବା ମୋର ଓଡ଼ିଆ ଘରର ଶ୍ରୀମନ୍ତିନୀ ମାନେ, ପୁରାଣ ତୋଷିନୀ ପ୍ରଜ୍ଞାବାଦିନୀ ମୋର ଶ୍ରୀମନ୍ତିନୀ ମାତୃସ୍ଥାନୀୟ ମା ଓ ଭଉଣୀମାନେ, ଧନରେ ଆଜି ତ ଦ୍ୱିତୀୟ ଥାକ ସହଜେ ଭଉଣୀ ମୋର ସତୀ ଅନୁଶୟା କରୁଥିଲେ।
ହାପେକି ରଖିକି ଯାଇଛି।
ହଉ ଏ ବାପା।
ଦେଖିବା ଦେଖିବା କିଏ ଗାଡ଼ିକି ଗଡ଼ା।
ଭୀମ ଭୋଇ ଆଜ୍ଞା ଗୋଟିଏ ପଦ ଲେଖିଲେ। କଣ ଲେଖିଲେ ବାପା? କହିଲେ ରେ ବାଇ ମନ ଇଏ ଉଦୟ ଗିରି କି ଅନା। ଆରେ ଗିରି ତ ଗିରି, ପୁଣି ଉଦୟଗିରି କିଏ କିରେ?
ଉଦୟଗିରି।
ଆଜ୍ଞା, ଗିରି କହିଲେ ପର୍ବତ। ପାଲାଟା ଟିକେ ଧୀରେ ସୁସ୍ଥେ ଗଲେ ଭଲ ହବ, ଖାଲି ଗାଇଦେଲା ଅର୍ଥ କାଇଁ?
ଆମର 9 କିଲୋ
ର ଏ ବାପା।
ଗିରି ତ ଗିରି।
ଗିରି କହିଲେ ପର୍ବତ।
ପର୍ବତ।
ଗିରି ତ ଗିରି, ପୁଣି ଉଦୟଗିରି।
ସେଇଟା ଧଉଳି ପାହାଡ ନିକଟରେ ବାଳ କାଟି ସେଇଠି ଦେଖିବ ଉଦୟଗିରି।
ଏ ପୁଅ, ସେଠି ଖେଳୁଛି ପରମ ସୁନା, ଭୀମ ଭୋଇ ଲେଖିଲେ।
ପ୍ରାଚୀ ନଦୀ କୂଳରେ।
ସେ ଯୋଉ ପରମ ସୁନା ଜଣକ ଖେଳୁଛି ସେ କିଏ? ତା ନାଁ କଣ?
ତା ନାଁ ତମେ ଜାଣିନ?
କିଏ ସିଏ?
ସେ ଅଟଳ ବିହାରୀ ବାଜପେୟୀ।
ଓ ବସବେ। ଆରେ ବର୍ତ୍ତମାନ ଭାରତ ପାକିସ୍ତାନ ଯୁଦ୍ଧ ଲାଗିଛି ମୋ ବାପା। ବର୍ତ୍ତମାନ ପାକିସ୍ତାନ ହାତ ଟେକିଲାଣି, ଶରଣ ଗଲାଣି, ମୁଣ୍ଡ ଟେକିବ ଜଗନ୍ନାଥ ଦେଶ। ଆରେ ଜଗନ୍ନାଥ ଦେଶ କୋଉଠି ହାରିଲାଣି?
ନା।
କୋଉଠି ହାରିଲାଣି ଆଜ୍ଞା?
ନାଇଁ ନାଇଁ।
ମରିବ ତ ଜଗନ୍ନାଥ ଦେଶରେ ମର, ଆଉ ବଞ୍ଚିବ ତ ଜଗନ୍ନାଥ ଦେଶ ପାଇଁ ବଞ୍ଚ।
ବଞ୍ଚ, କିଛି ପୁଣ୍ୟ ମିଳିବ।
ଏ ପୁଅ, ତେଣୁ ସେ ଯୋଉ ପରମ ସୁନା ଜଣକ ଖେଳୁଥିଲା, ସେ ପରମ ସୁନା ଜଣକ କିଏ?
ଆଜା ଆଜା।
ପାଲା ତ ହଉଛି ହବ ଆଜ୍ଞା।
ହଁ।
ମୁଁ ଟିକେ ପଚାରିବି।
ଶୀଘ୍ର କହ।
ଉଦୟଗିରିଟା କୋଉଠି? ଆଉ ସେ ଉଦୟଗିରିର ପୁଣି ସୁନା ତ ସୁନା ପର।
କହିଲା ଶୂନ୍ୟ ଶୂନ୍ୟ ମହାଶୂନ୍ୟ, ଏ ଶୂନ୍ୟ ମଧ୍ୟେ ନିର, ଏ ନିରଞ୍ଜନ ମଧ୍ୟେ ଏ ସହଂ ଜ୍ୟୋତିର୍ଭଗବାନ ୟୋ। କହିଲା ଶୂନ୍ୟ ଶୂନ୍ୟ ମହାଶୂନ୍ୟ ଉପରେ ଯେ ବାସ କରନ୍ତି ସେ କିଏ? ସେ କିଏ?
ଆମେ ଜାଣିନୁ।
କିରେ, ସେ କିଏ? ନା ସେ ହେଲେ ଭଗବାନ।
କହୁଛି।
ମୋ ବାପାର କାଇଁ ଗୋଡ଼ ଗୋଡ଼
ସେ ବୁଢା କହୁଛି।
ଭଗବାନ କାହାକୁ କହିବା?
ଭଗବାନ କାହାକୁ ତମେ ଜାଣିନା?
ହଁ।
ତୁ ଜାଣିଛୁ? କଟକ ଦୋଳମୁଣ୍ଡାରୁ 60 ଟଙ୍କା ପକେଇଦବ।
କାହିଁକି?
ବଡମ୍ବା ଭଟ୍ଟାରିକା ଛକରେ ଓହ୍ଲେଇ ପଡିବ। ଓହ୍ଲେଇକି ପଳେଇବ ଶଶାଙ୍କ ଗାଁ ଦେଇକି। ଗାଁ ମୁଣ୍ଡରେ ଦେଖିବ ବଇଛି ଭଗବାନ, ଏଠିକି ବଡ ପେଟ, ଜାଲି ଚଟୁ ଧରିକି ବରା ଚାଣୁଛି।
ତୁ ମରିଯାଉ।
ଆରେ କୋଉ ଭଗବାନ?
ଭଗବାନ ସାହୁ।
ଆ ରହବେ। ମୋ ବାପା, ସେ ଭଗବାନ ଜଣକ କିଏ?
Who is God?
ଗୋଟିଏ ଶ୍ଲୋକ ଆସିଲା।
ଆସୁ।
ଶ୍ଲୋକଟା ଗାଇବ, ତାର ପୁଣି ଅନୁସାର ବିସର୍ଗ ଅଛି ନା ନାହିଁ? ଶ୍ଲୋକଟା କଣ କହିଲା? ଐଶ୍ୱର୍ଯ୍ୟସ୍ୟ ସମଗ୍ରସ୍ୟ ଏ ବୀର୍ଯ୍ୟ ସହଜି ଶସ୍ୟ ଶ୍ରିୟ ଜ୍ଞାନ ବୈରାଗ୍ୟଶ୍ଚୈବ ଇଏ ସ୍ୱର୍ଣ୍ଣଂ ଭୋଗ ଇତି ରଣାଃ। ର ସର୍ଟକଟରେ ଯିବା, ତା ବିଷୟ ଧରିବା। ଷଡ଼ ଐଶ୍ୱର୍ଯ୍ୟର ପ୍ରତୀକ ଯିଏ, ସେ କିଏ? ନା ଭଗବାନ। ସେ ଭଗବାନ ଆଜ୍ଞା କିଏ? ଆଜ୍ଞା ଓଡ଼ିଆ ଭାଗବତ ଜଗନ୍ନାଥ ଦାସ। ଯୋଉଠି ଭାଗବତ ନାହିଁ, ଯୋଉଠି ଗୀତା ନାହିଁ, ଯୋଉଠି ବେଦ ପୁରାଣ ନାହିଁ, ସେଠି ପାଲା ନାହିଁ।
ସେଠି ପାଲା ନାହିଁ।
ପାଲା ଫମ୍ପା ହେଇଯିବ ପଇସା।
ଓଡ଼ିଆ ସଂସ୍କୃତି।
ବାବା।
ତାହେଲେ ଜଗନ୍ନାଥ ଦାସ ଭାଗବତରେ ଲେଖିଲେ।
କଣ ଲେଖିଲେ?
ପୁଅ, ମାସ ମାସ ଧରି ପାଲା ଚାଲିଛି ନା?
କଣ କରିବା?
ତଣ୍ଟିକି ରେଷ୍ଟ କାଇଁ? ହଁ, ହଉ ହଉ। ଏ ପୁଅ, ଭଗବାନ କିଏ? କହିଲା ଏ କହି ଗୁରୁ ଏ ଭଗବାନ ୟାହୁ କେ ହୋଇ।
ହେଇ ହେଇ। ଚକା କୁହ ନା।
କୁଆଡେ ଚାହୁଁଛୁ?
ପଛକୁ ନା।
ଏକ ଗୁରୁ ହେଲେ ଭଗବାନ।
ଆଚ୍ଛା ଆଚ୍ଛା।
କହିଲା ଏ କହି ଗୁରୁ ଜଗନ୍ନାଥ ଆଉ ଏକ ଗୁରୁ ହେଲେ ଜଗନ୍ନାଥ। ତାହେଲେ ସେଠି କିଏ ଖେଳୁଥିଲା? ନା ଜଗନ୍ନାଥ ରୂପକ ଭଗବାନ ସେଠି ଖେଳୁଛନ୍ତି। ଭୀମ ଭୋଇ ଲେଖିଲେ।
କେମିତି ଲେଖିଲେ?
କଣ ଲେଖିଲେ? କହିଲା ଏ ଶୂନ୍ୟ ମନ୍ଦିରେ ବିହାର, ଏ ପୁଅ, ଇଏ ରୂପ ରେଖ
ବାବା ବାବା। ନାହିଁ ଯାର, ରୂପ ରେଖ ନାହିଁ ଯାର, ଶୂନ୍ୟ ମନ୍ଦିରେ ବିହାର।
ଆହା,
ରୂପ ରେଖ ନାହିଁ ଯାର, ରୂପ ରେଖ ନାହିଁ ଯାର, ଶୂନ୍ୟ ମନ୍ଦିରେ ବିହାର।
ତିନି ପେଗ ପକେଇ ଦେଇଛ, ଗୋଡ ଉତ୍ପଟ।
ପାଲାଟା ଯେମିତି ହୁଏ ସେମିତି ହେଲେ ସିନା ଭଲ ଲାଗିବ।
ତିନି ପେଗ।
ର କହିଲେ ଶୂନ୍ୟ ମନ୍ଦିରେ ବିହାର ରୂପ ରେଖ
ଯାର।
ଏ ପୁଅ, ଯାହାର ରୂପ ନାହିଁ, ଯାହାର ରେଖ ନାହିଁ, ଭକ୍ତ ହାତ ଯୋଡ଼ିଦେଲେ, କହିଲେ ପ୍ରଭୁ, କହିଲା କେଉଁ ଆସନରେ ପୂଜିବି ଯାର ଖଗ
ଯାର ପୀତ ବସନ, କେଉଁ ବସନ ପିନ୍ଧାଇବେ ଯାର ପୀତ ବସନ, କେଉଁ ବସନ ପିନ୍ଧାଇବେ ଯାର ପୀତ ବସନ,
ପୁଷ୍ପେ ପୂଜା କରିବି
ଯାର କୌସ୍ତୁଭ ହାର,
ଇଏ କେଉଁ
ନୈବେଦ୍ୟ ବାଢ଼ିବି ଯାର ସୁଧାହାର, କେଉଁ ନୈବେଦ୍ୟ ବାଢ଼ିବି।
ଆହା।
ବାଠେ ରହିବ।
ପାଲାଟା କେମିତି ହୁଏ? ଖାଲି ରଡ଼ି ରାମ୍ପଡ଼ା କରିଦେଲେ ପାଲା?
ପାଲାକୁ ପିଆଜି ଭାବିଛ?
ଏ ପର ରହର ଗୋଟିଏ ଶ୍ଲୋକରେ ତା ବିଷୟ ଆସିବ। କଣ କହିଲେ?
କଣ ହେଲା?
ନା ଯାହାର ଖଗ କହିଲେ ଗରୁଡ଼ାସନ, ଯାହାର କୌସ୍ତୁଭହାର ତାକୁ ଆମେ କଣ ଫୁଲହାର ଦବା?
ଆଜା।
ତାକୁ କୋଉ ଗାଣ୍ଡୁ ଫୁଲ ଉଠିବ?
ଯାହା ପାଖରେ ସ୍ୱୟଂ ଲକ୍ଷ୍ମୀ ଠାକୁରାଣୀ ଅଛନ୍ତି,
ମା ଲକ୍ଷ୍ମୀ ତାଙ୍କ ସ୍ତ୍ରୀ। ହଁ
ତାକୁ ଆମେ କେମିତି ପୂଜା କରିବା ଭାଇନା?
ନା ସତ ଏ ଦିଦି
ତାହେଲେ ସେ ପ୍ରଭୁଙ୍କର ରୂପଟି କେମିତିକା?
କେମିତି? ତାହେଲେ ସେ ଗୁରୁଙ୍କର ରୂପ କେମିତି କିନ୍ତିଆ?
ସେ ରୂପ କେମିତି? ଖାଲି ସର୍ଟକଟରେ ଯାଉଛି।
ହଁ ଆଜ୍ଞା, ଦ୍ୱିତୀୟ ଥାକ ପାଲା।
ଭଗବାନଙ୍କର ରୂପ ବର୍ଣ୍ଣନା ଟିକେ ରୂପ ବର୍ଣ୍ଣନା କରିଦେଇ ତା ବିଷୟକୁ ଚାଲିଯିବା।
ହଁ, ଠିକ କଥା।
ହଁ
ମୋ ଗୁରୁଙ୍କର ରୂପଟା ମୋ ପ୍ରଭୁର କେମିତିଆ?
ଆଜ୍ଞା, ଭଗବାନଙ୍କ ରୂପ କେମିତି କି ବର୍ଣ୍ଣନା?
କେମିତିଆ?
କବିମାନେ ଯୁକ୍ତି କଲେ।
ଯୁକ୍ତି
ଜଣେ କବି ଆସୁଛନ୍ତି ପ୍ରଥମରେ, ଭକ୍ତ ଚରଣ ଦାସ।
କିଏ ସେ?
ସେ କହିଲେ ପ୍ରଭୁ ହେଲେ କଳା। ମୋ ବାପା, ଆପଣମାନେ ଜଗନ୍ନାଥ ମନ୍ଦିର ଯାଇଛନ୍ତି, ସେଠି ମୋ ଭାଇମାନେ ଜଗନ୍ନାଥ ଆପଣ ଦେଖିଛନ୍ତି?
ହଁ,
କାହିଁକିନା ଆମେ ଯେହେତୁ ପୁରୀ ବାସିନ୍ଦା, ପୁରୀ ଆମ ପାଖରେ, ଆମକୁ ଯିଏ ପଚାରିବ ଜଗନ୍ନାଥଙ୍କ ରୂପ କେମିତି, ଭାଇନା ଆମେ କହିବା କଳା।
କଳା।
କିନ୍ତୁ ଭକ୍ତ ଚରଣ ଦାସ ଲେଖିଲେ, କଣ ଲେଖିଲେ? କଳାରେ କଳା କଳେ ବର, ଇଏ କଳା କଳେ
ସେ କଣ କହୁଛି?
କଣ?
କ୍ୟାମେରା ଲାଗିଛି, ଆଗରେ ଠିଆ ହେଇଛୁ ତାଙ୍କ।
ହଉ, କହିଲା କଳେ କଳା ବର ର କଳା କଳେବର।
ହଁ, କଳେବର ଶରୀର
କଳେବର କହିଲେ ଶରୀର, ଯାହାଙ୍କର ଶରୀର ହେଲା କଳା, ସେ କିଏ?
କଳା ସେଇ ଜଗନ୍ନାଥ।
କିନ୍ତୁ ରାମଚରିତ ମାନସରେ ତୁଳସୀ ଦାସ କାଟିଦେଲେ, ଛକି ମାରିଦେଲେ, କହିଲେ ନା, ଇଏ ଜଗନ୍ନାଥ କେବେ କଳା ନୁହନ୍ତି।
ତାହେଲେ ଜଗନ୍ନାଥ।
ନା ଭଉଣୀ, ଜଗନ୍ନାଥ ଦେଖିବାକୁ କେମିତିକା?
ଏ ଦିଦି, ସମସ୍ତେ ଓଡ଼ିଶାବାସୀ, ଭାରତବାସୀ, ବିଶ୍ୱବାସୀ କହିବେ ଜଗନ୍ନାଥ କଳା, କିନ୍ତୁ ତମେ ମନା କରିବାର କାରଣ
କଣ? ଜଗନ୍ନାଥ କଳା ନୁହନ୍ତି। ଜଗନ୍ନାଥ କେମିତିକା ଦେଖିବାକୁ?
କେମିତିଆ?
କହିଲା ନିହିଲ ଜଲଦ ତନୁ ଏ ସୁନ୍ଦର ଶ୍ୟାମ କରୁଣ କମଲ ସମନୟନ। ନୀଳ ଜଳଦ ରୂପ ଯାହାଙ୍କର, ସେ କିଏ? ନା ସ୍ୱୟଂ ଜଗନ୍ନାଥ।
ଆଚ୍ଛା ଦିଦି,
କାଟିଦେଲେ ତାକୁ, ଛକି ମାରିଦେଲେ ଆଉ ଜଣେ କବି। କଣ?
ନୀଳ ରଙ୍ଗ ହେଲା ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ରାମଙ୍କର, କିନ୍ତୁ ଆପଣ ଜଗନ୍ନାଥକୁ କହିଲେ ଯେ ଜଗନ୍ନାଥ ନୀଳ ଜିମୂତ।
ହଁ, ଅରେ ଜଗନ୍ନାଥ କେତୁଟାକିରେ କାଲିକି କହିବା। ମୋ ଭଉଣୀ ଗୋଟେ ଶ୍ଲୋକ ଗାଲୁଥିଲେ, କଣ ଗାଇଲେ?
ପିତା ପିତା
କହିଲେ ହେ ବ୍ରହ୍ମାଣ୍ଡ ବେଦ ପିତା, ହେ ପଞ୍ଚପ୍ରାଣ ପିତା, ହେ ନାଥ ଭୂମି ପିତା, ହେ ଗଙ୍ଗା ନଦୀ ସୁର, ହେ ପ୍ରବାହକ ପିତା, ହେ ଚନ୍ଦ୍ର ସୂର୍ଯ୍ୟ ପିତା। ଇଏ ସବୁ କାହାର କାହାର ବାପା ବା? ପିତା କହିଲେ କଣ?
ପିତା କହିଲେ ବାପା।
ର ସିଆଡ଼ିକି ଯିବା। ଏ ପୁଅ, ତେଣୁ କବି ଲେଖିଲେ, କହିଲେ ଜଗନ୍ନାଥ ହେଲେ ନୀଳ, ରାମ ରୂପୀ ଜଗନ୍ନାଥ ହେଲେ ନୀଳ।
ଓ
ଦ୍ୱିତୀୟ ପାଦରେ କହିଲେ କିଏ ସେ? ନା ଗୀତି ଗୋବିନ୍ଦର ଭକ୍ତ କବି ଜୟଦେବ ଗୋସ୍ୱାମୀ। କଣ କହିଲେ? ହରି ହେ ଦିନ ମଣି ଆହା ଭ ଭ ଭ ଆହା ମୁନି ଜନ ଜୟ ଜୟ। ଦିନମଣି କହିଲେ ସୂର୍ଯ୍ୟ, ସୂର୍ଯ୍ୟଙ୍କର ରଙ୍ଗଟି ଯେ ଭଳି ଦେଖିବା ପାଇଁ, ମୋ ଜଗନ୍ନାଥଙ୍କର ରୂପଟି ହେଲା ସେଇଭଳି।
କାଇଁ ତମେ କୋଉ ପଇସାକୁ ହାଁ ହାଁ କରୁଛ କହିବ? ସାର୍ ସାର୍ ଯାହା କହୁଛନ୍ତି ହାଁ ହାଁ।
ର
ଆଉ ଆମର ଭୁଲ କଣ?
ଶେଷରେ ଭୀମ ଭୋଇ ଉତ୍ତର ଦେଲେ, କହିଲେ ରୂପରେଖ ନାହିଁ ଯାର, ଶୂନ୍ୟ ମନ୍ଦିରେ ଯାହାର ରୂପ ନାହିଁ, ଯାହାର ରେଖ ନାହିଁ, ତାକୁ ଆମେ କୋଉ ରୂପରେ ଡାକିବା? କୋଉ ଅଳଙ୍କାର ଦବା? ଯାହାର କୌଣସି ବର୍ଣ୍ଣନା ନାହିଁ। ତେଣୁ ଅଭିରାମ ପରମହଂସ କଣ ଲେଖିଲା ଆଜ୍ଞା?
କଣ କହିଲେ?
କହିଲା ଅପ୍ରାକୃତ ପ୍ରେମ ମୂର୍ତ୍ତି ଜୟ ଅବ୍ୟକ୍ତ ଲୀଳା, ଯାହାର ହେଲା ଅପ୍ରାକୃତ ପ୍ରେମ। ଅପ୍ରାକୃତ ପ୍ରେମ, ଅପ୍ରାକୃତ ପ୍ରେମ କିଏ?
ମାନେ ଯୋଉ ପ୍ରେମର ପ୍ରକୃତ ନାହିଁ।
ଯାହା ପ୍ରେମର କୌଣସି ତୁଳନା ନାହିଁ।
ଆଚ୍ଛା ଦିଦି, ପ୍ରେମ କେଇ ପ୍ରକାର କହିବ?
କଣ ଯାବେ
କଣ କଣ ଜାଣୁ?
ଗୋଟେ ଭୁସୁ ଭୁସା ଭର୍ତ୍ତି କଲା, କହିଲା ପ୍ରେମ କେତେ ପ୍ରକାର?
ନାଇଁ, ତମେ ତ କହୁଛ ପ୍ରେମ କେଇ ପ୍ରକାର କହ?
ମା ଝିଅରେ ପ୍ରେମ, ଭାଇ ଭଉଣୀରେ ପ୍ରେମ, ସ୍ୱାମୀ ସ୍ତ୍ରୀରେ ପ୍ରେମ, ଗୁରୁ ଶିଷ୍ୟରେ ପ୍ରେମ, ଆ ଭକ୍ତ ଭଗବାନଙ୍କର ପ୍ରେମ।
ଏକ ପ୍ରେମ, ଦୁଇ, ଚାରି, ପାଞ୍ଚ। ଆମ ଗାଁ ଦୋଷେଇ ସାଙ୍ଗରେ ଗୋଟେ ମୋର ପ୍ରେମ ହେଇଥିଲା, 4 ମାସ ଜେଲ, 6000 ଟଙ୍କା ଜୋରିମନା।
କଣ କହିଲେ?
ପ୍ରେମ କିରେ?
ଆଉ ଗୋଟାଏ ପ୍ରେମ ରହିଲା।
ସେଇଟା କଣ ପ୍ରେମ ବା?
କଣ?
ହେଲା ପ୍ରେମର ତ ଆସିଲା ରେ।
ପ୍ରେମ କର, ପ୍ରେମ କର, ପ୍ରେମ କର।
ହେଲା ପ୍ରେମର
କଣ ହଉଛି କିରେ ତୋର?
ପ୍ରେମ।
ଆରେ ଏଇ ବୟସରେ ପ୍ରେମ କର।
ମେଘରେ ନିଆଁ। ଝାବଡ଼ଙ୍କ ଭଳିଆ ହୁଅନି।
ହଁ ପରା, ପ୍ରେମ।
ତୁ କଣ ଭାବିଲୁ ଝାବଡ଼ କିଏ? ଶତପଥୀକୁ ଏ ପୁଅ ଧୀରେ ସ୍ତୁରେ ଆଜ୍ଞା ଆସିଲା ବହି। କହିଲା ବୃହଗ ବାହନ ଯସ୍ୟ ତସ୍ୟ ତ୍ରିକୋଚ ଧାର ଇଏ ସାଲ ବାବା ମୋ ଭାଗେ ଇଏ ସାହାକାନ୍ତ ବରଦତ ଭବ। ସମ୍ମାନାସ୍ପଦ ମୋର ଗୁଣଗ୍ରାହୀ ପଣ୍ଡିତ ପଣ୍ଡିତା ମହୋଦୟ ମାନେ, ଥାକଟା କୋଉଠି ଛାଡ଼ିଛନ୍ତି?
ସାର୍, ଥାକ।
ହଁ।
ଇନ୍ଦ୍ର ସଭା ଚାଲିଛି।
ହଁ।
33 କୋଟି ଦେବୀ ଦେବତାକୁ ନିମନ୍ତ୍ରଣ ହେଇଛି।
ହଁ।
ଆଜ୍ଞା, ସମସ୍ତେ ଆସିଛନ୍ତି ସଭାକୁ।
ହଁ।
ସଭା ଲୋକ।
ଉର୍ବଶୀ ନୃତ୍ୟ କରୁଛି। ଏଇଆ ତ ସତୀ ଅନୁଶୟା ଟପିକି।
ଆମର ଏଇଠୁ ଆସୁ। ଟପି।
ଏଇଆ ଆଜ୍ଞା ଉର୍ବଶୀ ନୃତ୍ୟ କରୁଛି, ସଭାସଦ ମାନେ ବସିଛନ୍ତି। ଗୋଟିଏ ଶ୍ଲୋକ।
ସାରେ।
କଣ?
ପାର୍ବତୀ ପଚାରିଲେ ଶିବଙ୍କୁ, ସଂସାରେ ନାରୀ ବଡ ନା ଅଣ୍ଡିରା ବଡ?
ବଡ ନା ପୁରୁଷ ବଡ?
ପୁରୁଷ ବଡ।
ଆଉ ପୁରୁଷ କିଏ, ଅଣ୍ଡିରା କିଏ?
କଣ ତମର?
ଇଏ ତିନି ଦେବୀ ପଚାରିଲେ ବଡ ପରା କିଏ? ଏଇଠାରୁ ନ୍ୟାୟ ମାନ ମନ ଡେରି ଥାଏ।
ରହିଯା ରଘୁଆ।
ଏ ପୁଅ ଟିକିଏ ରହ।
ଆମର ଟିକେ ଧ୍ୟାନ।
ଆ ଉର୍ବଶୀ ନୃତ୍ୟ କରୁଛି, ସଭାସଦ ମାନେ ବସିଛନ୍ତି। ଭଉଣୀ ମୋର ଶ୍ଲୋକଟା ଗାଇଛନ୍ତି। କହିଲା ବିଦ୍ୱାନ ଘୋଷ କବୟ ଭଟ୍ଟା ଇଏ ଗାୟକା ପରିହାସକା ଇତିହାସ ପୁରାଣ ଜ୍ଞ ସଭା ସପ୍ତାଙ୍ଗ ଲକ୍ଷଣ। ସଭାର ସାତୋଟି ଲକ୍ଷଣ। ସାତ ଲକ୍ଷଣ କଣ?
କିଏ ସଭାରେ?
ଆରେ ନୃତ୍ୟକାରୀ ଅଛନ୍ତି, କବି ଅଛନ୍ତି, ହାସ୍ୟରସାତ୍ମକ ବ୍ୟକ୍ତି ଅଛନ୍ତି, ଗାଳି ଦେବା ବ୍ୟକ୍ତି ଅଛନ୍ତି, ସାତ ପ୍ରକାର ଲୋକ ଅଛନ୍ତି। ଏ ପୁଅ ଉର୍ବଶୀ ନୃତ୍ୟ କରୁଥିବା ବେଳେ ଏତିକି ହେଲା ନା ସ୍ୱର୍ଗର ସବୁ ଦେବତା ମାନେ ଆସିଛନ୍ତି। ଇଏ ଦେବତାଙ୍କର ସଭା ବସିଲା। ସଭା ବସିଥିବା ଭିତରେ ମୋ ବାପା ଇଏ ଏତିକି ବେଳେ ହେଲା କଣ? ଇଏ ସେତିକି ବେଳେ କନ୍ଦୁକ ଯେ କାହୁଁ ଯେ ପଢିଲା। ଏଇଠାରୁ ନ୍ୟାୟ ମାନ ଶୁଣ ଦେଇ ଭଲା। ଗୋଟେ ସୁବର୍ଣ୍ଣ ପେଣ୍ଡୁଟିଏ ପଡ଼ିଲା। ଉର୍ବଶୀ ନୃତ୍ୟ କରୁଛି, ଦେବର୍ଷି ନାରଦ ବସିଥିଲେ। କହିଲା ରେ ହେ, ଇଏ କଣ ଗୋଟେ କନ୍ଦୁକ ଗୋଟେ ପେଣ୍ଡୁ ପଡ଼ିଲାଣି। ଇଏ ଯାଇ ନାରଦ ମହର୍ଷି ପେଣ୍ଡୁଟାକୁ ଉଠେଇ।
ନାରାୟଣ ନାରାୟଣ।
ମୋ ଭାଇମାନେ, ବହିରେ ଖଳନାୟକ କିଏ ନା ଦେବର୍ଷି ନାରଦ।
ମାତ୍ର
ନାରଦ ଦେଖିଲେ, କହିଲେ ଏଠି ତ ଦେବତା ମାନେ ଅଛନ୍ତି। କାହିଁକି ନା କଳିଆ ନାରଦ ବିଚାର କଲେ। ଏ ପୁଅ କହିଲା କଳି ଖୋଜୁଥାନ୍ତି ନାରଦ ମୁନି, ଇଏ କଳି ଖୋଜୁଥାନ୍ତି, ଇଏ ବଳି ଖୋଜୁଥାନ୍ତି ହର ଘରଣୀ, ଇଏ କେଳି ଖୋଜୁଥାନ୍ତି ଯୁବତୀ ନୀତି, ଇଏ ଧୂଳି ଖୋଜୁଥାନ୍ତି ବାଳକ ନୀତି। କଳିଆ ନାରଦ ବିଚାର କଲେ ଇଏ ପେଣ୍ଡୁ ଦେହରେ କଣ ଲେଖା ହେଇଛି? ଇଏ ଦେଖିଦେଲେ ପେଣ୍ଡୁଟି କଣ ଲେଖା ହେଇଛି? କଣ ଲେଖା ହେଇଛି ପେଣ୍ଡୁରେ?
ଲେଖା ହେଇଛି, ପେଣ୍ଡୁଟାରେ ଲେଖା ହେଇଛି।
କଣ ଲେଖା ହେଇଛି? କହିଲା ସ୍ୱର୍ଗ ରାଜେ ଦେବା ଦେବୀ ମନ ଦେଇ ଶୁଣ, ବଡ ଦେବତୀ ସେ କିଏ ଅଛି ପରା ଜାଣ। ରୋ କହିଲେ କିଏ ସେ ବଡ ଦେବୀ, ସତ କରିକିରି କୁହ।
ନାଇଁ, ଇଏ ପେଣ୍ଡୁରେ ଲେଖା ଅଛି ସବୁଠାରୁ ବଡ ଦେବୀ କିଏ, ଆଉ ଯିଏ ପ୍ରକୃତରେ ସତୀ ହେଇଥିବ।
ଇଏ ଯେହୁ ସତୀ ବୋଲାଇବ ହୋ, ପେଣ୍ଡୁ ଯେ ଧରିବ, ଏହିଠାରୁ ନ୍ୟାୟ ମାନ ହୋ ମନ ଦେଇଥି।
ରହିଯା ରଘୁଆ।
ଏ ଧନ,
ପ୍ରକୃତ ସତୀ ଯିଏ ହେଇଥିବ।
ଜଣ ଜଣ କରି ପଚାରିଲେ ଦେବର୍ଷି ନାରଦ। କହିଲେ ସବୁ ଦେବତା ମାନେ ଅଛନ୍ତି, ଲକ୍ଷ୍ମୀ ଅଛନ୍ତି, ପାର୍ବତୀ ଅଛନ୍ତି, ସାବିତ୍ରୀ ଅଛନ୍ତି, ଇଏ ତିନି ଦେବୀ ହେଲେ ବଡ। ମାଲ ସଂସାରରେ ଇଏ ତିନି ଜଣଙ୍କୁ ଛାଡ଼ିଦେଲେ ଆଉ କିଏ ଅଛନ୍ତି? ଇଏ ସେତିକି ବେଳେ ଆଜି ଦେବର୍ଷି ନାରଦ ବାହାରି ପଡ଼ିଲେ। ଏଇଟା କିଏ କିଲୋ?
ଆରେ ପୁଅ ନାର।
କଣ ବା?
ନାରରେ ଛେଙ୍କରି ନେକରି କଣ ହଉଛୁ? ତୁ ମୋ ପୁଅ ହେଇକି ମତେ ମାକୁ
ଆ ନାର କଣ କହୁଛୁ?
ସିଂହରେ ତତେ କହୁଥିଲି ନାରଦ।
ହଁ ଦେଖ।
ଏ ବା।
କଣ?
ଏ ପେଣ୍ଡୁରେ କଣ ଲେଖା ହେଇଛି?
କଣ ଲେଖା ହେଇଛି କି ମା? ଏଥିରେ ଲେଖା ହେଇଛି
ମୋ ପୁଅ ଭଳିଆ କିଏ ହବ ଲୋ?
କାରଣ ମା ଆଉ ପୁଅ। ଚାଣକ୍ୟ ଲେଖି ନାହାନ୍ତି ଆଜ୍ଞା। କହିଲା ମାତା ଯସ୍ୟ ଗୃହେ ନାସ୍ତି ଇଏ ଭାର୍ଯ୍ୟା ଚ ପ୍ରିୟ ବାଦି ଅରଣ୍ୟ ତେଜ ଗନ୍ତବ୍ୟ ଇଏ ଯଥାରଣ୍ୟ ତଥା ଗୃହ। ଯୋଉ ଘରେ ମା ନାହିଁ, ବୁଢା ବାପାଟିଏ ବୁଢୀ ମାଟିଏ ନାହିଁ, ମୋ ବାପା ସେ ଘର କେବେ ସୁନ୍ଦର ଦେଖାଯିବନି।
ନା, ସେ ହବ।
ଯୋଉ ଘରେ ବୁଢୀ ବାପା ମା ବୁଢା ବାପା ଥାଆନ୍ତି, ମୋ ମା ଲୋ, ସେ ଘରକୁ କୌଣସି ବଡ ବିପଦ ପଡ଼େନି। ଆଉ ଯଦି ବା ବିପଦ ପଡ଼େ, ସେ ବୁଢୀ ମା ଆଉ ବୁଢୀ ବାପା ତାକୁ ମୁଣ୍ଡେଇ ନିଅନ୍ତି।
ଆମେ ତ କଣ ମୁଁ ବାଡ଼ି ଖସା। ଆରେ ମୁଁ ଟିକେ ଗୁଡ଼ାକୁ ଗଛୁଛି, ମୋ ବାପା ପୁଅ ନାରଦ ସାଙ୍ଗରେ କଥା ହଉଛି।
ମା
ଏ ବାବାରେ, ଏ ପେଣ୍ଡୁରେ କଣ ଲେଖା ଅଛି ରେ?
କଣ କହିଲେ ମା, ଯେ ପ୍ରକୃତରେ ସତୀ ସେ ଏ ପେଣ୍ଡୁ ଟିକେ ଗ୍ରହଣ କରିବ।
ହଁ, ତୁ କଣ ବାଡ଼ି ଛା ଜାଣିନୁ ଯେ ମତେ ଏ କଥା କହୁଛୁ? ବାଡ଼ି ପୋଷା ହାତ ଗୋଡ଼ ଖାଇବ
ମା କହୁଥିଲା ପୁଅକୁ ବାଡି ପୋଷା।
କହିବନି।
ଆରେ ବାଡି ପୋଷା ଶବ୍ଦର ଅର୍ଥ କଣ?
ଆରେ ନାର, ତୁ କଣ ଜାଣିନୁ? ତୋ ବାପା ହେଲେ ନାରାୟଣ, ମୁଁ ହେଲି ଲକ୍ଷ୍ମୀ। ମୋଠୁ ସତୀ ନାରୀ କଣ ଏ ପୃଥିବୀରେ ଆଉ କିଏ ଅଛନ୍ତି?
ହେଲେ ମା, ତମେ କଣ ସତରେ ସତୀ?
ଆଉ କଣ ଶହେକେ ସତୀ ମୋ ଭଳି?
ଇଏ ତମେ କେବେ ହେଲେ ସତୀ ହୋଇପାରିବ ନା।
ଚପେଇ ଦେବି, ଚପେଇ ଦେବି। ବାଡ଼ି ପୋଷା ତୋ ବୋପା ହାଡ଼ରେ ପାଡ଼େ କିନା କହିଲା।
କଣ ଇଏ କଥା କହିଲୁ?
ତୋ ବୋପା ହାଡ଼ରେ ପାଡ଼େ କିନି, ପାଡ଼େ କିନି।
ବୋପା ହାଡ଼ରେ କଣ ସେ ଅର୍ଥ? କଣ ସେ ଅର୍ଥ ବା?
ଆରେ ମୁଁ ସତୀ ନୁହଁ, ତୁ ମାକୁ କହୁଛୁ ତୁ ସତୀ ନୁହଁ, ତୋ ଦାନ୍ତ ହୁଗାଳି ଦେବି।
ହେଲେ ମା ତମେ ସତୀ ନୁହେଁ।
ହୋସିଆରି କଥାବାର୍ତ୍ତା କରେ।
ଇଏ ତମେ ଯଦି ସତୀ ହୋଇଥାନ୍ତ, ମୋ ପ୍ରଭୁ ଜଗନ୍ନାଥ ତୁମକୁ କାହିଁକି ବାଛନ୍ଦ କରିଥାନ୍ତେ? ଆଉ ଏଡ଼ିକି ବଡ଼ ଜୀବ ବାହାର କରୁନୁ।
ତୁ ଭିତିରି କଥା କେମିତି ଜାଣିଲୁ କିରେ?
ହେଲେ ମା ତମେ ଏ ପେଣ୍ଡୁ ଧରିବାକୁ ଯୋଗ୍ୟ ନୁହଁ।
ମୋର ଗୋଟିଏ ଛୋଟିଆ ଗୋଟିଏ ବଡ ଯୋଗୁ କିରେ ହବ
ମା ଲୋ ଲକ୍ଷ୍ମୀ କହିଲେ କଣ ହେଲା?
ମୁଁ
ମୁଁ ହେଲି ଅନ୍ନଦାତ୍ରୀ, ମତେ ପୁଣି ମୋ ପୁଅ ନିନ୍ଦା କରୁଛି।
ହାଇରେ 56 କୋଟି ଜୀବ ଜଗତର ଖାଇବା ପିଇବା ଦଉଛି ମୁଁ।
ହଁ,
ମୁଁ ହେଲି ଭଣ୍ଡାରୀ ଘର ମାଲିକିଆଣି।
କି ଘର?
ଭଣ୍ଡାରୀ ଘର ମାଲିକିଆଣି।
ଆରେ ଭଣ୍ଡାରୀ କହିଲେ ବାରିକଙ୍କୁ ବୁଝାଯାଏ।
ଆରେ ଭଣ୍ଡାର ଘର କହ।
କହୁନୁ ଭଣ୍ଡାର ଘର
ହଁ, ସେଇ ମୁଁ ସେଇ ଭଣ୍ଡା ଘର ମାଲିକ। ମୋ ହାତରେ ସମସ୍ତିଙ୍କର ଅନ୍ନ ପାଣି ହେଇଛି। ବନ୍ଦ ବାନ୍ଦ କରିଦେବି, ଚାଉଳ କିଲୋ 500 କରିଦେବି, ବିଲାତି ବାଇଗଣ କିଲୋ 800 କରିଦେବି।
କଣ? ଇଏ ସେହିଠାରେ ଲକ୍ଷ୍ମୀ ଦେବୀ କରିଲେ ବିଚାର, ସତୀ ଦେବୀ ବୋଲି ମନେ ଭାବେ ବାରମ୍ବାର।
I
ଓ କହିଲେ ହେ ମୋ ପୁଅ ମତେ ଅସତୀ କହିଲା।
ଲକ୍ଷ୍ମୀ ଦେବୀ ଛିଡା ହେଇଛି।
ହଇରେ ହେ,
ମୋ ମନଟା ଛିନଛେତର ହେଇ,
ଆଚ୍ଛା ଲକ୍ଷ୍ମୀ ଏମିତି ତ୍ରିଭଙ୍ଗୀ ଠାଣିରେ ଠିଆ ହେଇଥିଲେ,
ମୋ ମନଟା ଛିଣ୍ଡି ଯାଉଛି। ତୁ ବାଡି ପଶା ମତେ କହିଲୁ ଅସତୀ, ତୋ ବୋପା ଯାଇଲେ କଣ କରିବ ଜାଣିଛୁ?
ମୋ ବୋପା କଣ କରିବ?
ତତେ ଝାଇଁ ଝାଇଁ କରିଦବ।
ଆଜ୍ଞା, ଲକ୍ଷ୍ମୀ ଠାକୁରାଣୀ ମନ ମଧ୍ୟରେ ବିଚାର କଲେ। କଣ ବିଚାର କଲେ? କହିଲେ, ମତେ ଯଦି ମୋ ପୁଅ ଅସତୀ କହିଲା, ମୁଁ ଯାଉଛି ମୋ ଭଉଣୀ ସାବିତ୍ରୀ ପାଖକୁ। କହିଲେ, ମା, ଆପଣ କୋଉଠିକି ବାହାରିଲେ?
ମୋ ଭଉଣୀ ସାବିତ୍ରୀ ପାଖକୁ।
ସାବିତ୍ରୀ ବି ସତୀ ନୁହଁ।
କଣ?
ସାବିତ୍ରୀ ସତୀ ନୁହନ୍ତି।
କାହିଁକି ବା?
ତୋ ଜିଭ ଛିଣ୍ଡିଯିବ ରେ, ତୋ ଠେଇ ଶଗଡ଼ ମାରିଯିବ, ନହେଲେ ଟ୍ରେନରେ ତୋ ଗୋଡ଼ ହାତ କଟିଯିବ। ଆରେ ମୁଁ ତ ସତୀ ନୁହଁ, ମୋ ଭଉଣୀ କି ଆହୁରି ସତୀ।
ଲକ୍ଷ୍ମୀ ରାଗିଗଲେ ଲୋ ମା। କହିଲେ, ମୁଁ ଯାଉଛି ମୋ ସ୍ୱାମୀକି ପଚାରିବି। ମତେ ଏତେ ବଡ କଥା ମୋ ପୁଅ କହିଲା, ତାର କମ ସାହସ ନୁହଁ।
ଏଇଟି ଦେଖ, ମୁଁ ଯାଉଛି ମୋ ଘଇତାକୁ ପଚାରିବି, ତୋ ସାହସକୁ ମୁଁ ଦେଖିବି। ମୁଁ ପୁଣି ଅସତୀ? ମୋ ବୋପା ହେଲା ସମୁଦ୍ର, ମୋ ବୋପାର ମୁଁ ଝୁଅ, ମତେ ତୁ ବାଡ଼ି ପୋଷା ଅସତୀ। ମୋ ବୋପା।
କିନ୍ତୁ ଲକ୍ଷ୍ମୀ କୋଉଠି ଏମିତି ଲଙ୍ଗଳା ମୁଙ୍ଗଳା ହଉଥିଲେ?
ମୁଁ ଟିଙ୍ଗି ଟିଙ୍ଗି ହେଇଯାଇଛି ରାଗରେ।
ହଁ, ଯାବେ ମୋ ମା ଲୋ। ଲକ୍ଷ୍ମୀ ରାଗିଗଲେ। ରାଗି ଯାଇ କଣ କଲେ? ବାହାରିଲେ ଅନ୍ତର୍ଯାମୀ ନାରାୟଣଙ୍କ ପାଖକୁ। କହିଲେ, ମୁଁ ଯାଉଛି ମୋ ସ୍ୱାମୀକି ପଚାରିବି, ମୁଁ କୋଉ ଆଡ଼ିଆ ଅସତୀ।
କେମିତି ମୁଁ ଅସତୀ?
ଇଏ ତହୁଁ ଲକ୍ଷ୍ମୀ ଦେବୀ ଗଲେ, ମନେ ମନେ ପରା ବିଚାର କଲେ। ଇଏ ଶୁଣିବ ଦେଇକି ଭଲେ। ଲକ୍ଷ୍ମୀ ଠାକୁରାଣୀ ପ୍ରଭୁ ଜଗତର ନାଥ କାଳିଆ ସାଆନ୍ତ ଭଗବାନଙ୍କ ନିକଟକୁ ଗଲେ, ଯାଇ ମାନ କରିକି ବସିଲେ। ଇଏ ସ୍ୱାମୀ ପାଖରେ ସ୍ତ୍ରୀ ଆଜି ମାନ କରିକି ବସିଛନ୍ତି। ଇଏ ପ୍ରଭୁ ଆଜି ବିଚାର କଲେ, ମୋ ପତ୍ନୀ କାହିଁକି ମାନ କରିଛନ୍ତି? ପ୍ରଭୁ ଆଜି ଯାଇ ଧୀରେ ଧୀରେ ଡାକିଲେ ବାଇ ଠାକୁରାଣୀ। କହିଲେ, ହେ ସୁନ୍ଦରୀ, ହେ
ମୁଁ ସୁନ୍ଦରୀ ନୁହଁ।
ଆଉ?
ମୁଁ ପାଣି କେନ୍ଦୁରି।
କହିଲେ, ହେ ମୋର ପ୍ରାଣ ପ୍ରିୟେ।
ମୁଁ ପିଏ ନୁହେଁ, ମୁଁ ଢୋକେ।
କଣ?
ମୁଁ ଢୋକେ।
ମୁଁ ଡାକିବି ପ୍ରିୟ, ଇଏ କହିବ ମୁଁ ଢୋକେ। ଏଇଟାକୁ ଶୁଭୁଛି ନା ନାଇଁ? ହେ ମୋର ମନର ରମଣୀ।
ମୁଁ ତ ମାନର ରମଣୀ ନୁହଁ।
ଆଉ କହଣ ତମେ?
ମୁଁ ତ ଗାଣ୍ଡୁଆ ବଦନୀ।
ତୁ ମରୁନୁ ବାରେ।
ହେମେ ତ ଛୋପରା ହାଣ୍ଡିରେ ହେମେ ତ ହଉନା। ଭାରି ଖର ଖର।
ଇଏ ଲକ୍ଷ୍ମୀ କହୁଥିଲେ ଛୋପରା ଅଣ୍ଡିରା। ଏଇଠି ଆଜ୍ଞା ଭଗବାନ ଅନ୍ତର୍ଯାମୀ ନାରାୟଣ ଲକ୍ଷ୍ମୀ ଠାକୁରାଣୀଙ୍କର ମାନ ଟିକେ ଭାଙ୍ଗୁଛନ୍ତି। ମାନ ଭାଙ୍ଗିବେ କେମିତି? ଇଏ ରାଗିକିରି ଲକ୍ଷ୍ମୀ ଠାକୁରାଣୀ ବାହାରିଲେ। ଯେତେବେଳେ ବାହାରିଲେ ଏ ବାପା, ଇଏ ସେତିକି ବେଳେ ବାଙ୍କା ଦାସ ଗୋଟିଏ ପଦ ଚୌପଦୀ ଲେଖିଲେ। ଚୌପଦୀ ଗୋଟିଏ ଆସିବ। କଣ ଲେଖିଲେ ବୋପା? ଇଏ କଣ ଘୁଙ୍ଗୁର ପିନ୍ଧିଲାଣି ଦ୍ୱିତୀୟ ଥାକରେ?
ମୁଁ ଆଜି ଅଣ୍ଡିରା ହେବି, ମାଇକିନା ହେବି, ପାଲାରେ ଛୁଆ ଜନ୍ମ କରିବି। ସବୁ ଆଜି ହେବି।
କହିଲା, ମୁଁ ଆଜି ଅଣ୍ଡିରା ହେବି, ମାଇକିନିଆ ହେବି, ପାଲାରେ ପୁଣି ଛୁଆ ଜନ୍ମ କରିବି।
ଦରକାର ପଡ଼ିଲେ ପିଲାପିଲି ପ୍ରସବ କରିବି।
ମୋ ମା ଲୋ, ଏଇଠି ବାଙ୍କା ଦାସ ଗୋଟିଏ ପଦ ଚୌପଦୀ ଲେଖିଲେ।
ମା ଲକ୍ଷ୍ମୀ ମାନ କରିଛନ୍ତି।
ଲକ୍ଷ୍ମୀ ଠାକୁରାଣୀ ମାନ କରିଛନ୍ତି। ଏଠୁ ଯାଇ ସେଠି ରୁଷିକିରି ବସୁଛନ୍ତି, ସେଠୁ ଯାଇ ଆରପଟେ ରୁଷିକିରି ବସୁଛନ୍ତି। ନାରୀ ମାନେ ହିଁ ଅଭିମାନିନୀ। ଅଭିମାନ କରିକିରି ବସିଛନ୍ତି କିଏ ନା ବାଇ ଠାକୁରାଣୀ ଲକ୍ଷ୍ମୀ। ଇଏ ନାରାୟଣ କହୁଛନ୍ତି, କହିଲା, କେଣେ ଯାଉଛୁ ସତେ, କେଣେ ଯାଉଛୁ? ତ ହସକୁ ଦେଖି ମୋ ଦେହ ଜଳି ଯାଉଛି। ଯଦି ଆଉ ଟିକେ ସୁନ୍ଦରୀ ହେଇଥାନ୍ତା, କେତେ ଭାବ ଭଙ୍ଗୀରେ ଅଣ୍ଟାକୁ ହଲେ।
ସେମିତି କହିବନି, ପିଲାବେଳେ ପାଚଲା ବିଲାତି ଭଳିଆ ଟୁଳୁ ଟୁଳୁ ହଉଥିଲି। ମାଙ୍କଡ଼ କଣ ଗଛ ଚଢା ଛାଡ଼ିଦବ ବୁଢା।
ଆଉ କଣ?
ଆଜ୍ଞା, ଦାସ ପୁଅ ଲେଖିଲେ। କଣ ଲେଖିଲେ? ଅନ୍ତର ତତେ ଖାଲି ଆଉ ଗୁଡ଼ ଖାଇଲା ଭଳିଆ ଲାଗୁଛି। କହୁଛି ମତେ ଭଲ ଲାଗୁଛି, ମୋର ଫେଣ ବାହାରୁଛି। ଇଏ କହୁଛି ମତେ ଭଲ ଲାଗୁଛି।
ହେଇଛି। ନାରାୟଣ ଲକ୍ଷ୍ମୀକି ଡାକୁଛନ୍ତି ଆଉ।
କହିଲା, କେଣେ ଯାଉଛୁ ସତେ, କେଣେ
ଯାଉଛୁ ସତେ ଚମ୍ପକ ବରଣରେ, କେଣେ ଯାଉଛୁ ସତେ, କେଣେ ଯାଉଛୁ ସତେ
କରି ଅନୁଗ୍ରହ କରି,
ଅନୁଗ୍ରହ କରେ, ଅନୁଗ୍ରହ
ଇଏ ଅନୁଗ୍ରହ କରି,
ଅନୁଗ୍ରହ କରେ, ଅନୁଗ୍ରହ କରେ, ଅନୁଗ୍ରହ
ଇଏ ଅନୁଗ୍ରହ କରି ଅନାଥ
କରେ, ଚମ୍ପକ ବରନାରେ
କେଣେ ଯାଉଛୁ ସତେ, କେଣେ କେଣେ ଯାଉଛୁ ଚମ୍ପକ ହବ। କଣ କହିବି ତତେ, ମୁଁ କିଛି ଭାବି ପାରୁନି। ହଇରେ ସୂର୍ୟା, ଆଉ
ମୁଁ ସୂର୍ୟା ନୁହଁ, ମୁଁ ଲକ୍ଷ୍ମୀ, ତମେ ମୋ ନାରାୟଣ। ତମେ ମୋ ଘଇତା, ମୁଁ ତମ ମାଇପ।
କହିଲା ଦେଖି ତୋର କୁଚ କଳସ, କହିଲା ଦେଖି ତୋର ମନେ ମନେ
ହେଲି ହରସ, ଦେଖି ତୋର କୁଚ କଳସ, ହେ କୁଚ କଳସ, ମନେ ମନେ ହେଲି ହରସ।
ଇଏ ହୋଇଣ ବି ମନା ହୋଇଗଲା ମନା, ଇଏ ହୋଇଲା ବି ମନା ହୋଇଗଲା ମନା, ଇଏ ମନେ ମନେ ପରା କରୁଛୁ ମନା ଏଣେ।
ଚିନିଟା ପକଉନୁ,
କିରେ, ଇଏ ଝିଅ ଯୋଡ଼େ ଅଛନ୍ତି, ଯଦି କରିଲେ ଭଲ ଲାଗନ୍ତା। ତୁ ଯୋଉ ଇଏ ଅର୍ଦ୍ଧନାରୀଶ୍ୱର ବେଶ ହେଲୁ, ଏଇଟା ଭଲ ଲାଗୁଛି ଟି?
ନହେଲେ ଥୋଇଲି।
ଆ ର ର, ଲକ୍ଷ୍ମୀ ହେଇଛୁ ଯେତେବେଳେ ହ। ଆ
ଲକ୍ଷ୍ମୀ
ମୋ ଲକ୍ଷ୍ମୀଙ୍କର ତମେ ପାଣି ପୁରେଇ ଦଉଛ।
ଆ ଲକ୍ଷ୍ମୀ ଠାକୁରାଣୀ ରାଗରେ ଅଭିମାନ କରି ମାଲୋ ଆଜି ଗାଲରେ ହାତ ଦେଇ ବସି ପଡ଼ିଲେ। ଭକ୍ତ କବି ଦୀନକୃଷ୍ଣ ଦାସ, ରାଗଟା ହେଲା ଚୋଖୀ, ଅନ୍ତର ଯେ ଆମେ ନାରାୟଣ ମାନ ଟିକେ ଭାଙ୍ଗୁଛନ୍ତି।
ଆଚ୍ଛା, କେମିତି?
ତାହେଲେ କେମିତି ଭାଙ୍ଗିଲେ? କେମିତି ଭାଙ୍ଗିଲେ ଆଜ୍ଞା? ଯେ ପ୍ରକୃତ ଦେଶ ପ୍ରେମୀ ହୋଇଥିବ। ମାଲୋ, ଆଜି ପାକିସ୍ତାନ ଯାହା କରିଛି ଅନ୍ୟାୟ କରିଛି।
ପଚାରିକି ମାରିଛନ୍ତି।
ଜଣକୁ ଡାକି ତାର ପରିଚୟ ପଚାରି ତାକୁ ମାରିଛି। ଆ ଜଣକୁ କହିଲା ମାଲୋ, ଦୁଇ ଜଣ ପର୍ଯ୍ୟଟକ ସ୍ୱାମୀ ସ୍ତ୍ରୀ, ପଚାରିଲା ସ୍ୱାମୀ କି ତୁ ହିନ୍ଦୁ ନା ମୁସଲମାନ? ଆଉ ଯଦି ମୁସଲମାନ ତାହେଲେ ନମାଜ ପଢ। ସେ ସିନା ମୁସଲମାନ ହେଇଥିଲେ ନମାଜ ପଢିଥାନ୍ତା, ସେ ପରା ଆମ ହିନ୍ଦୁ, ଆମ ଜଗନ୍ନାଥ ଦେଶର ଲୋକ, ସେ କେମିତି ଏଡ଼ ବଡ଼ ଅନ୍ୟାୟ କରିବ ଆଜ୍ଞା? ଆ ଜଗନ୍ନାଥ ସଂସ୍କୃତି କି କେମିତି ଭୁଲିଯିବ? ତେଣୁ ସେ ହାତ ଟେକିଦେଲା, କହିଲା ମଲେ ତ ମରିବି, କାଳିଆ ପାଇଁ ମରିବି, ଆଉ ବଞ୍ଚିବି ତ କାଳିଆ ପାଇଁ ବଞ୍ଚିବି।
କାଳିଆ ପାଇଁ।
ଆ କହିଲା ଗୋବିଶ ପତ୍ରା ନଗର ଜାତ ହାରି ଇଏ କୁମାର ତାତ ଶ୍ରୀଖଣ୍ଡ ମୌଳି ଲଙ୍କେଶ ପୂଜିତ ପାଦ ପଦମାୟ ଇଏ ପୟାଦିନାଥ ପରମେଶ୍ୱରାୟ। ସେ ଜଗତପତି ନାରାୟଣକୁ ହୃଦୟରେ ଚିନ୍ତା କଲା, କହିଲା ପ୍ରଭୁ ମୁଁ ଅନ୍ୟାୟ କରୁଛି କି ନ୍ୟାୟ କରୁଛି ଜାଣିନି, କିନ୍ତୁ ଗୁଳି ଆଗରେ ଛାତି ଦେଖେଇବି। କହିଲା ହା କୃଷ୍ଣ ହା କୃଷ୍ଣ ବୋଲି ଯାଉ ମୋ ଜୀବନ ଯା। ଏ ପୁଅ ଇଏ ଗଲା ମାଲିଆ ଗଲା ମାଲିଆ ନୀଳ ୟା ହା କୃଷ୍ଣ
କୃଷ୍ଣ ହେ କୃଷ୍ଣ ବଲି ଯାଉ ମୋ ଜୀବନ ଯା, ଘନ କାଲିଆ ବନମାଲିଆ ଜୀବନ ତନା।
ଇଏ ସେହିଠାରେ ହିନ୍ଦୁ ଲୋକ ଛାତି ଦେଖାଇଲା, ହା କୃଷ୍ଣ ହା କୃଷ୍ଣ ବୋଲି ପ୍ରାଣ ଚାଲିଗଲା। ପାକିସ୍ତାନ ସେହିଠାରେ ଗୁଳି ମାରିଦେଲା। ହଉ ଏହିଠାରୁ ନ୍ୟାୟ ମାନ ଶୁଣ ଦେଇ ଭଲା ଯା।
କାଲିଆ ଜୀବନ ତନା।
ପାକିସ୍ତାନ ଗୁଳି ମାରିଦେଲା କାହାକୁ ନା ମାଲୋ ଆମର ଭାରତର ଜଣେ ଦର୍ଶକ ପର୍ଯ୍ୟଟକ।
ଏଇ ଆମରି
ସ୍ତ୍ରୀ କାନ୍ଦୁଛି, ହାତ ଗୋଡ଼ ଧରୁଛି ମା, ମୋ ସ୍ୱାମୀକି ମାରନି ମାରନି।
ଛାଡ଼ିଦିଅ।
ସ୍ତ୍ରୀ ଆଗରେ ସ୍ୱାମୀକି ବଧ କରାଗଲା।
ପୁଅ କାନ୍ଦୁଛି।
ସେ ଦୃଶ୍ୟଟା କେମିତିକା ହେଇଥିବ? ଜଣେ ନାରୀ ପାଇଁ ଆଜି ଲଢ଼େଇ ଲାଗିଲା। ଚାରି ଯୁଗରେ ନାରୀ ପାଇଁ କି ଲଢ଼େଇ, ସତ୍ୟରେ ନାରୀ ପାଇଁ କି ଲଢ଼େଇ, ତ୍ରେତୟାରେ ସୀତାଙ୍କ ପାଇଁ, ଦ୍ୱାପରରେ ଦ୍ରୌପଦୀଙ୍କ ପାଇଁ ଲଢ଼େଇ, କଳିରେ ଏ କଳି ଯୁଗେ ନାରୀ ମାନେ ଉଗ୍ର ଯେ ହୋଇବେ, ଅନ୍ୟାୟ ନୀତିମାନ ସେହି ଯେ କରିବେ।
ଏ କଳିରେ
ଇଏ ହେଲା କଳିଯୁଗ ନାରୀ, ୟା ପାଇଁ ସୃଷ୍ଟି ଧ୍ୱଂସ ହୁଏ।
ଏଇମାନଙ୍କ ପାଇଁ।
ଏମାନଙ୍କ ପାଇଁ ମାଲ ସୃଷ୍ଟି ଧ୍ୱଂସ ହବ।
କଣ କହିଲ?
ଏଇମାନଙ୍କ ପାଇଁ ଯୋଉମାନଙ୍କ ନାଁ କହିଲି,
ଚାଲିବ ଦେଖିବା। ଏଇନା ନାଚ ପାର୍ଟି, ଥିଏଟର ପାର୍ଟି ପରେ ଗୋଟେ ସାହୁ ଭାଉଜ, ରାନୀ ପଣ୍ଡା, ନିଶା ମହାରଣା।
ତୋରି ଭଳିଆ ଯୋଉମାନେ ହେଇଥିବେ ସେଇମାନେ ଯିବେ।
ତା ମାନେ ମୁଁ ଏତେ ଖରାପ?
ଭାରି ଭଲ ଲୋକଟା ତୁ। ଫେରି ଆସ। ଆଜି ଭାରତ ମାତାର ଯୋଉ ନାରୀ ପାଇଁ ଆଜି ଚାରି ଯୁଗ ଧ୍ୱଂସ ହବା ପାଇଁ ଯାଉଛି, ଯୋଉ ନାରୀ ପାଇଁ ଆଜି ଧର୍ମ ଅଧର୍ମର ଲଢ଼େଇ ଲାଗିଛି, ସେଇ ନାରୀର ମର୍ଯ୍ୟାଦା ରହୁ, ଭାରତ ମାତାର ମର୍ଯ୍ୟାଦା ରହୁ, ଜଗନ୍ନାଥ ସଂସ୍କୃତି ବଞ୍ଚିକିରି ରହୁ, ଜଗନ୍ନାଥ ଦେଶ ବଞ୍ଚିକିରି ରହୁ। ସର୍ବେ ବୋଲ ଆନନ୍ଦ ଏକ ବାର, ଆହୁରି ଏକ ବାର।
ଆମ ହିନ୍ଦୁସ୍ତାନର ଜୟଯୁକ୍ତ ହଉ ଦେଖ।
ଆରେ ଜୟ ହବରେ, ଧର୍ମେ ଯୁଗେ ଯୁଗେ ଆଗରେ, ଧର୍ମଟା କେବେ ହାରିବନି।
କ୍ଷୟ ହିଁ ପୁଣ୍ୟ ଜଗତେ ଧର୍ମରେ
ଫେରି ଆସ। କାଲି ପ୍ରଥମ ଥାକରେ କହିବା, ଦ୍ୱିତୀୟ ଥାକ ଲକ୍ଷ୍ମୀ ମାନ କରିକିରି ବସିଛନ୍ତି। ଅନ୍ତର୍ଯାମୀ ନାରାୟଣ ଲକ୍ଷ୍ମୀଙ୍କର ମାନ ଭାଙ୍ଗିବେ। ଦୀନକୃଷ୍ଣ ଦାସ, କମଳାକାନ୍ତ ଚଉତିଶା, ଗୋଟିଏ ପଦ କାର୍ଯ୍ୟ।
ବଇଛି, ଲକ୍ଷ୍ମୀ ବଇଛି।
କହିଲା ରେ କମଳାକାନ୍ତ ବାହା ଭକ୍ଷ ଧାରୀ
ଧାରେ ନାରେ ଜାଣ
ତା ସୁତ
ରେ
ପୂର୍ଣ୍ଣ
ମୁଖ ମଳିନା
ତା ସୁତ।
ରେ ପବରନା ମୁଖ ମଳିନା।
ଇଏ ଗୋଟାଏ ରାତି ନ ହଉନୁ ଆପଣମାନେ ଉଠେଇକିରି ଯାଉଛନ୍ତି, ଏତେ ନିଦ ଲାଗୁଛି ଆଜ୍ଞା।
ଆମ ଗାଁ ଲୋକ ସେଇଆ।
ଆଜି ଭାରତ କାନ୍ଦୁଥିଲା ବେଳେ, ଏ ପାକିସ୍ତାନ କାନ୍ଦୁଥିଲା ବେଳେ ଆମେ ହରିନାମ ଶୁଣିଲେ, ହରିନାମ ଶୁଣିଲେ ଆମର ଏଠି ପବିତ୍ର ହବ, ଭୂମି ପବିତ୍ର ହବ, ଆମ ଦେଶ ପବିତ୍ର ହବ, ଆମ ଶରୀର ପବିତ୍ର ହବ। ଟିକିଏ ସମୟ ଦେଇପାରିବାନି ନାରାୟଣଙ୍କ ପାଇଁ? ମୋ ଭାଇମାନେ, ଏଇଟା ଭୁଲ କାମ। ପୁରାଣ ମଝିରୁ ଉଠିକିରି ଗଲେ ପୁରାଣ ଖଣ୍ଡିଆ ହେଲେ କ'ଣ ହୁଏ?
ଆଜ୍ଞା।
ଫେରି ଆସ, କାଲିକି କହିବା। ସହଜେ ଗୋଟେ ରାତି ହେଲାଣି, ତେଣୁ ଆଉ ବେଶୀ ସମୟ ନେବାନି।
ଭିଡ଼ି ଦିଅ।
ଭାଇ, କାଲିକି ତ କାଲିକି ଆସିବ।
ଲକ୍ଷ୍ମୀ ନିନ୍ଦା କରୁଛନ୍ତି।
କାହାକୁ?
କ'ଣ କହିଲେ? କହିଲେ ମୁଁ ଅସତୀ। ମାଲ ସାବିତ୍ରୀ ପାଖକୁ ଗଲେ, କହିଲେ ସାବିତ୍ରୀ କ'ଣ ଅସତୀ?
ଦେଖିବା।
ଏ ପୁଅ ନାରଦ,
ମା ପାର୍ବତୀଙ୍କ ପାଖକୁ ଗଲେ।
ଓ ନାରାୟଣ ନାରାୟଣ।
ପୁଅରେ,
ଯାବି।
ମା ପାର୍ବତୀ, ତମେ ସମ୍ପୂର୍ଣ୍ଣ ଅସତୀ।
ଏ ପୁଅ ନାରଦ, ଆରେ
ତମ ଗୋହି କହିଲେ ନ ସରେ।
ମୁଁ ତତେ ସିଜରିଙ୍ଗି କରିକି ଜନ୍ମ କରିଥିଲି, ତୁ ମତେ ଅସତୀ କହୁଛୁ?
ମା, ତମେ ସମ୍ପୂର୍ଣ୍ଣ ଅସତୀ। ମନେ ପକା ତମ ବ୍ୟାକଗ୍ରାଉଣ୍ଡ।
କଣ ବ୍ୟାକଗ୍ରାଉଣ୍ଡ ବା?
ତମେ କଣ କରୁଛ? ଚଣ୍ଡୀ ଚାମୁଣ୍ଡାଙ୍କ ସାଙ୍ଗରେ ନିଶାର୍ଦ୍ଧ ସମୟରେ ବୁଲୁଛ, ବାର ପୁରୁଷଙ୍କ ସାଙ୍ଗରେ ମାତୁଛ, ତମେ ଚାରିଆଡେ ଯାଉଛ ତମର।
ଓ, ତୁ ଏଇ କଥା କହୁଛୁ?
ହଁ।
ମୋ ହାତକୁ ଧରିକି ଶଙ୍ଖାସୁର ଟାଣି ନେଇଥିଲା ବେଦ ସହିତ, ସେଇଥିପାଇଁ ମତେ ଅସତୀ କହୁଛୁ?
ହଁ, ଆଉ ନେଇଯାଇନି ହେଇଛୁ।
ମୁଁ କଣ ବାଡେଇ ଛାଟି ହେଇନି? ଛାଡ଼ିଦିଅ ବୋଲି କାନ୍ଦିଲି, ସିଏ କଣ ଶୁଣିଲା?
କାନ୍ଦିଲ କଣ?
ସେ ତ ବେଦ ସହିତ ମତେ ଧରିକି ଭିଡ଼ିଲା।
ଆଉ ତମର କୋଉ ସତୀତ୍ୱ ରହିଲା? ସିଏ ତମକୁ ଭିଡ଼ିକି ନେଇଯିବ।
ଇଏ ପାର୍ବତୀ କୋଉଠି ପଛ ପଛ ଆଣିଥିଲେ ଉଠେଇକି ରହିଲେ।
ମୁଁ ପାର୍ବତୀ ନୁହଁ, ମୁଁ ସାବିତ୍ରୀ, ବ୍ରହ୍ମାଙ୍କର ସ୍ତ୍ରୀ।
ଆଉ ଓ ସାବିତ୍ରୀ, ତମେ ବ୍ରହ୍ମାଙ୍କର ସ୍ତ୍ରୀ?
ହଁ,
ପାଠ ଚୋରି କରିଥିଲା ବେଳେ ପାଠ।
ହଁ, ପାଠ ଚୋରି କରିଥିଲେ। ହଉ ଠିକ ଅଛି। ଆଚ୍ଛା, ପାର୍ବତୀ କୁଆଡେ ଗଲେ?
ପାର୍ବତୀ ଏଇଠି ଅଛନ୍ତି।
ପାର୍ବତୀ ଏଇଠି ଅଛନ୍ତି।
ପାର୍ବତୀଙ୍କର ଚେର ଲାଗିଯାଇଛି।
ପାର୍ବତୀ, ତମେ ସତୀ ନୁହଁ, ଇଏ ପେଣ୍ଡୁ ଧରିବା ଯୋଗ୍ୟ ତମ ନାହିଁ।
ଆଉ କଣ କହିଲୁ ଧନ? ମୁଁ ତତେ କେତେ ଗେଲ ବସର କରିକି ବଢେଇଛି, ତୁ ମତେ ଅସତୀ କହୁଛୁ?
ଆଉ
ଇଏ ପେଣ୍ଡୁ ଧରିବା ପାଇଁ ତୁମ ତିନି ଜଣଙ୍କର ଯୋଗ୍ୟତା ନାହିଁ।
ହଁ, ଆଉ କାହାର ଯୋଗ୍ୟ ଅଛି?
ଆଚ୍ଛା କହିଲୁ, ଏ ତୁ ଗୋଟେ ଏମିତି ହଇରେ ନାରଦ।
ବୋଲ ଓ
ଆରେ ଆମେ ତିନି ଜଣ ଯଦି ଏବେ ପେଣ୍ଟୁକୁ ଧରିବା ଭରତ ମାନେ ହେଲୁ ନାହିଁ।
ହଁ।
ଆମଠୁ କିଏ ଶକ୍ତି ନାରୀ ଅଛି ବା?
ଇଏ ମର୍ତ୍ତ୍ୟପୁରେ ଜଣେ ନାରୀ ଅଛି ପରା ଯାହାଳ, ଅନୁସୟା ଦେବୀ ପରା ନାମ ଅଟେ ଶୁଣ।
ଆଉ କଣ, ଆଉ କଣ, ଆଉ କଣ?
ତତେ ଟିକେ ନାଜ ଲାଗୁନି କିରେ?
ଆଉ
ତୋ ମୁଣ୍ଡ ତୋ ମୁଣ୍ଡ
ହାକ୍ ସାରିଆ।
ଆଲେ ନାନୀ, ଆମେ ତିନି ଯା ହବା ଅସତୀ, ସେଇ ଅତ୍ରି ମୁନି ବାବାଜୀ ମାଇପ ହବ ସତୀ।
ଓ ହ୍ୟାଲୋ। ନା, ତା ସତୀ ତ ଆମେ କଣ୍ଡମ କରିଦବା।
ଆଉ କଣ?
ମାଲ ନାରୀ ନାରୀର ଶତ୍ରୁ।
ଆମେ କଣ୍ଡମ କରିଦବା ତା।
ହାକ୍, କଣ୍ଡମ କଣ ମାରିଦେବି ଯେ ମରିଯିବୁ।
ଆଉ କଣ?
ତାର ଭାଷା ଶୁଦ୍ଧ ନାହିଁ।
ତା ସତୀଟାକୁ
ଆଜ୍ଞା, ଇଏ ଦ୍ୱିତୀୟ ଥାକ ତ ଅମରମତା ହଉଛନ୍ତି।
ଆମେ ନଷ୍ଟ କରିବା ଲୋ।
ଆଲୋ ଏଇ, ତୋ ସ୍ୱାମୀଙ୍କଠୁ ତୁ ଯା ଆଣିବୁ ଚକ୍ର,
ତୁ ଯା ତୋ ସ୍ୱାମୀ ଠୁ ସିଏ ଯାଉ ତା ସ୍ୱାମୀ ଠୁ କରମଣ୍ଡଳ ଆଣିବ।
ତ୍ରିଶୂଳ। କରମଣ୍ଡଳ।
କରମଣ୍ଡଳ କଣ ବା?
ଆଉ ଏଟା
ର ଇଏ ତିନି ଦେବୀ ଯାକ ତିନି ଦେବତାଙ୍କୁ କହିଲେ, କହିଲେ ପ୍ରଭୁ, ଆମକୁ ଯେତେବେଳେ ଅସତୀ କହୁଛି, ତମେ ସ୍ୱାମୀ ହେଇକିରି ତମକୁ ନିନ୍ଦା ଲାଗିବନି?
ଆଣିବା, ଆମର ତ ଗୋଟିଏ କମ୍ପାନୀ, ଦିଆସିଲି କମ୍ପାନୀ। ଆଉ
ତମେ ଗୋଟେ କାମ କର, ସେ ମର୍ତ୍ତ୍ୟପୁର ଅନୁସୟା କଣ ଏଡେ ସତୀ, ତମେ ଟିକେ ଯାଇକିରି ବୁଝନ୍ତନି।
ଏ କନ୍ଦର୍ପ। ଏ କନ୍ଦର୍ପ ବା।
କଣ ହେଲା?
ଇଏ ବାଜି ଇଏ ନାରଦ କହିଲା, କହିଲା ମର୍ତ୍ତ୍ୟପୁରର ଯୋଉ ଋଷି, ଋଷି ମାଇକିନାଟା କୁଆଡେ ସତୀ ନାରୀ। ମତେ ଭାରି ମୋ ହାଡ଼କୁ ବାଧିଲା। ତମେ ଯଦି ଏବେ ପ୍ରକୃତ ମୋର ଜିଅନ୍ତା ସ୍ୱାମୀ ହେଇଥିବ।
କାଇଁ ସମସ୍ତେ ତ ମଲା ସ୍ୱାମୀ କରନ୍ତି, ତୁ ଜିଅନ୍ତା ସ୍ୱାମୀ କାଇଁ କରୁଛୁ?
ଏଇଠି।
ଆରେ ଆରେ, ଆରେ, ଗାଲୁଆଟା ଗା।
ବଳେ ବଳେ କୌଶଳେ ତମେ ଯିବ, ତା ସତୀତ୍ୱକୁ ନଷ୍ଟ
ର ତିନି ଦେବତା ସେ ବସ, ସର୍ଟକଟରେ ସାରିଦବା।
ସ୍ୱାମୀ, ସ୍ୱାମୀ ବା।
ଆରେ ରହ ମୋ
ତମ ବ୍ରହ୍ମ ଶକ୍ତି ଟିକେ ଦଉନ।
ତିନି ଦେବତା ଆଜି ବିଚାର କଲେ, ସେ ମର୍ତ୍ତ୍ୟପୁର ନାରୀ ଜଣକ କଣ ଏତେ ସତୀ?
ବ୍ରହ୍ମ ଶକ୍ତି।
ବାହାରିଲେ ତିନୋଟି ରୂପ ଧାରଣ କରି, ତିନି ରୂପ ବ୍ରାହ୍ମଣ ବେଶକୁ ଧାରଣ କରି ଅତ୍ରିମୁନିଙ୍କ ଆଶ୍ରମରେ ଯାଇ ପ୍ରବେଶ ହେଲେ। ଯାଇ ପହଞ୍ଚିଗଲେ। କେମିତି ଯାଉଛନ୍ତି? କହିଲା ହେ ନାରାୟଣ, ହେ ନାରାୟଣ, ସବୁ ତ ତୁମରି। ହେ ନାରାୟଣ, ହେ
ନାରାୟଣ, ସବୁ ତ ତୁମରି ବିଆଣ।
ହେ ନାରାୟଣ, ହେ
ନାରାୟଣ, ସବୁ ତ ତୁମରି ବିଆଣ।
ଏ ଜୟ ଜୟ ନାରାୟଣ, ଜୟ ଚକା ଡୋଳା।
ନାରାୟଣ, ହେ ନାରାୟଣ।
ଏ ଜୟ ଜୟ ନାରାୟଣ, ଲଗାଇଛ ଲୀଳା।
ନାରାୟଣ, ହେ ନାରାୟଣ।
ଏ ଜୟ ଜୟ ନାରାୟଣ, ପତିତ ପାବନ।
ନାରାୟଣ, ହେ ନାରାୟଣ।
ଏ ଜୟ ଜୟ ନାରାୟଣ, ଶଙ୍ଖ ଚକ୍ର ଚିହ୍ନ।
ନାରାୟଣ, ହେ ନାରାୟଣ।
ଏ ଜୟ ଜୟ ନାରାୟଣ, ଜୟ ଚକ୍ରଧର।
ନାରାୟଣ, ହେ ନାରାୟଣ।
ଏ ବଡ଼ ଦେଉଳରେ ବାନା ଉଡ଼େ ଫର ଫର।
ନାରାୟଣ, ହେ ନାରାୟଣ।
ଜୟ ଜୟ ନାରାୟଣ, କ୍ଷୀର ସିନ୍ଧୁ ବାସୀ।
ନାରାୟଣ, ହେ ନାରାୟଣ।
ଏ ଅନନ୍ତ ଅଙ୍କରେ ପରା କମଳା ବିଳାସୀ।
ନାରାୟଣ, ହେ ନାରାୟଣ।
ଏ ଭାବକୁ ନିକଟ ହରି, ଅଭାବକୁ ଦୂର।
ନାରାୟଣ, ହେ ନାରାୟଣ।
ଏ ଭାବେ ଦିନେ ବନ୍ଧା ଥିଲ ଗୋପୀ ପଣତର।
ନାରାୟଣ, ହେ ନାରାୟଣ।
ଏ ଭାବରେ ଶ୍ରୀବତ୍ସ ବ୍ରାହ୍ମଣ ମାଇଲା ଗୋଇଠା।
ନାରାୟଣ, ହେ ନାରାୟଣ।
ଏ ଭାବରେ ତ ଖାଇଥିଲ ଶବରୀ ଅଇଠା।
ନାରାୟଣ, ହେ ନାରାୟଣ।
ଏ ଦିନେ ପରା ବାରୁଣୀରେ ଗଜ ଗୋଡ଼ ଗୋଡ଼।
ନାରାୟଣ, ହେ ନାରାୟଣ।
ଏ ଗଜକୁ ଯେ ରକ୍ଷା କଲ ବାରୁଣୀ ମଧ୍ୟରୁ।
ନାରାୟଣ,
ହେ ନାରାୟଣ,
ସବୁ ତ ତୁମରି ବିଆଣ।
ବ୍ରାହ୍ମଣ ବେଶକୁ ଧାରଣ କରି ତିନି ଦେବତା ମାଲ ର ଅତ୍ରିମୁନିଙ୍କ ଆଶ୍ରମରେ ଯାଇ ପ୍ରବେଶ ହେଲେ।
କରି ଅସ୍ତ୍ରକୁ ପଠେଇଛନ୍ତି।
ଯେତେବେଳେ ପ୍ରବେଶ ହେଲେ, ଇଏ ଅନୁସୟା କ'ଣ କରିଛନ୍ତି ନା ସତୀ ନାରୀ ସ୍ୱାମୀକୁ ବସିକିରି ପୂଜା କରୁଛନ୍ତି। ଯେହେତୁ ସ୍ୱାମୀ ଜରାଜୀର୍ଣ୍ଣ ଅବସ୍ଥା, ସ୍ୱାମୀଙ୍କର ସେବା କରୁଛନ୍ତି କିଏ ସେ ନା ଅନୁସୟା। ମୋ ମାଲ ସମସ୍ତେ ଶୁଣ। କହିଲା ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ ସ୍ୱାମୀ ସେବା ନାରୀ।
ସ୍ୱାମୀ ପଦେ ଭକ୍ତି ଅର୍ଚ୍ଚନାରେ ମତି ଅର୍ପିତ କରିବ।
ସ୍ୱାମୀଙ୍କର ପଦ ସେବା କରୁଛନ୍ତି କିଏ ସେନା ଅନୁସୟା। ତିନି ଠାକୁର ଯାଇ ପହଞ୍ଚିଗଲେ। ହଁ, ଯେତେବେଳେ ପହଞ୍ଚିଗଲେ କହିଲେ ଓಂ ଭଗତ ଭିକ୍ଷାଂ, ଓಂ ଭଗତ ଭିକ୍ଷାଂ। ତିନି ଠାକୁର ମା ବୋଲି ସମ୍ବୋଧନ କରି ଡାକିଲେ, କହିଲେ ମା, ଆମର କିଛି ଭିକ୍ଷା ଦରକାର।
କଣ ଭିକ୍ଷା ନବ ମା?
ଇଏ ଦେଖିଦେଲେ, କହିଲେ ଅନୁସୟା କହିଲା ଆହା କେଡ଼େ ସୁନ୍ଦର ନାଁଟିଏ ମୁଁ ଆଜି ପାଇଲି, କେଡ଼େ ସୁନ୍ଦର ମାତୃ ଶବ୍ଦ ମୁଁ ଆଜି ପାଇଲି।
ଆରେ ତମେ ମାନେ ଆସିଛ ଭିକ୍ଷା ପାଇଁ? ହଁ।
କହିଲେ ଯଦି ମୋର ଏମାନେ ସନ୍ତାନ ହୁଅନ୍ତେ ମୋ ଜୀବନ ଆଜି ଧନ୍ୟ ପାଲଟି ଯାଆନ୍ତା। ଇଏ ମନ୍ତ୍ରପୁତ ଜଳକୁ ଯେ ସେହୁ ଛିଞ୍ଚି ଦେଲେ, ତିନି ଦେବ ତିନି ବାଳକ ହୋଇଗଲେ ଭଲେ। ତିନୋଟି କୁନି କୁନି ଛୁଆ ହେଇଗଲେ। ଅନୁସୟା କହିଲା ଆହା କେଡ଼େ ସୁନ୍ଦର ଛୁଆ ହେଇଛନ୍ତି, କୋଳକୁ ଟାଣି ନେଲେ।
ସୁନ୍ଦର ଛୁଆ। ହଁ,
ନେଇକିରି ମା ମନ ତ ତିନୋଟି କଅଁଳା ଶିଶୁକୁ ଧରିଛନ୍ତି କିଏ ସେନା ଅନୁସୟା।
ମା ମନ ମୋ।
ତିନୋଟି ଦୋଳି କରିଦେଇଛନ୍ତି, ଦୋଳିରେ ଶୁଆଇ ଦେଇଛନ୍ତି ତିନି ଠାକୁର।
ହଁ, ମୋରି ଦୁଆରେ ମୋର ଏ ଘରେ ଆଣିଦିଏ ଭରି ଦବ ବାସ ଚନ୍ଦନ। ହୋ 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 ମୋ କୁଳ ନନ୍ଦନ, ମୋ କୁଳ ନନ୍ଦନ, ମୋ କୁଳ ନନ୍ଦନ। ମୋରି ଦୁଆରେ ମୋର ଏ ଘରେ, ମୋରି ଦୁଆରେ ମୋର ଏ ଘରେ ଆଣିଦିଏ ଭରି ଦବ ବାସ ଚନ୍ଦନ। ହୋ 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 ମୋ କୁଳ ନନ୍ଦନ, ମୋ କୁଳ ନନ୍ଦନ, ମୋ କୁଳ ନନ୍ଦନ। ହସିବ ବଗିଚା ହସିବ ଏ ଘର, ଘର ହୋଇଯିବ ମୋର ବୈକୁଣ୍ଠପୁର। ଏ ହେ ଆହା ଲା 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 ଲା। ଏ ହସିବ ବଗିଚା ହସିବ ଏ ଘର, ଘର ହୋଇଯିବ ମୋର ବୈକୁଣ୍ଠପୁର। ମୋର ଏ ପଣତ ବଡ଼ ଦେଉଳ ନେତ, ଛୁଇଁ ପାରିବନି ତୋତେ ବରଷା ଖରା କି ଶୀତ। ଇଏ ମୋର ଏ ପଣ
ମୋ ପାଇଁ ଏଇ ପଣତ ବଡ଼ ଦେଉଳର ନେତା, ଛୁଇଁ ପାରିବନି ମତେ ବରଷା ଖରା କି ଶୀତ।
ସ୍ନେହ ଡୋରିରେ ମମତା ମାଳିରେ,
ସ୍ନେହ ଡୋରିରେ ମମତା ମାଳିରେ
ଆଣିଦିଏ ଭରି ଦବ ବାସ ଚନ୍ଦନ।
ବାସ ଚନ୍ଦନ। ହୋ ମୋ କୁଳ ନନ୍ଦନ, ମୋ କୁଳ ନନ୍ଦନ, ମୋ କୁଳ ନନ୍ଦନ।
ଅନୁସୟା ତିନୋଟି ଯାକ ସନ୍ତାନକୁ ଆଜି କୋଳରେ ଧାରଣ କରିଛନ୍ତି। ମା ମନ ନା କହିଲା ଆହା କେଡ଼େ ସୁନ୍ଦର ଛୁଆ ମୋର ହେଇଛନ୍ତି।
ହଁ,
କବି ଲେଖି ନାହାନ୍ତି ଆଜ୍ଞା ମାୟାଧର ମାନସିଂ, କହିଲା କହ ଦୁନିଆରେ କିଏ
କଣ କହିଲେ? ଏ ମା ଭଳି
ଏ ମାହାର ସେନେ
ମାର ଆଦର, ମାର କୋଳ ଡାକଟି ମଧୁର।
ଆଉ ସିଆଡ଼ିକି ଯାନା ଆଜ୍ଞା, ମାକୁ ଛାଡ଼ିଦେଲେ ଅମୃତ ଶବ୍ଦ ଆଉ କିଛି ନାହିଁ।
ନା ନା,
ନା ନା,
ଆଜି ଅନୁସୟା ତିନୋଟି ସନ୍ତାନର ପ୍ରେମରେ ବାନ୍ଧି ହେଇଗଲେ, ପିଲାମାନଙ୍କୁ ତିନୋଟି ଦୋଳିରେ ଶୁଆଇ ଦେଲେ।
ହେଇଗଲେ, ଶୁଆଇଦେଲେ।
ଏ ତ ଦୈବର ଚକ୍ରାନ୍ତ।
ହଁ ହଁ,
ନାରୀ ମୋହିନୀ ବିଷ୍ଣୁ ମାୟା ଘନେ ଯେସନେ ବିଦ୍ୟୁତ ଛାୟା, ନାରୀ ମାୟାକୁ କେହି ଜାଣିପାରିବେନି।
ଛାୟା।
ଇଏ ତିନି ଦେବତା ଯେତେବେଳେ ମାଙ୍କ ପାଖରେ ରହିଗଲେ, ତିନି ଦେବୀ ବିଚାର କଲା ଆମ ସ୍ୱାମୀ ବର୍ଷ ବର୍ଷ ଧରିକିରି ଗଲେ।
ନାନୀ, ଆମ ସ୍ୱାମୀ ମାନେ ଗଲେ ସେ ସତୀକୁ ପରୀକ୍ଷା କରିବା ପାଇଁ। ତିନି ଅସ୍ତ୍ର ଗଲା ଯେ ସିଆଡେ ରହିଲା, ତିନି ଦେବତା ଗଲେ ଯେ ସିଆଡେ ରହିଲେ, ଆମେ ଆଉ କେମିତି ବଞ୍ଚିବା?
ଇଏ ତିନି ଠାକୁରାଣୀ ଯୋଉ ଗର୍ବ କରୁଥିଲେ ମୋ ବାପା ମାନେ, ଏ ଧନ ଇଏ ତିନି ଠାକୁରାଣୀ ଯାକ ର
ଏଇଲା ନାନୀ ଆଲୋ ଆସୁନୁ ଯିବା, ଆମ ସ୍ୱାମୀ କି ଆଣିବା।
ତୁ ବହଳ କରୁଥିଲୁ
ଆଲୋ ଆସୁନୁ, ତୋର ଚେର ଲାଗି ଯାଇଛି ଆଜି।
ମୋର।
ହେଲା। ତହୁଁ ପରା ତିନି ଦେବୀ ବାହାର ହୋଇଲେ, ମର୍ତ୍ତ୍ୟପୁର ଭବନକୁ ଗମନ କରିଲେ।
ବାବା
ଜୟ
ଜୟ ଜୟ ହେ, ଜୟ ଜୟ ହେ
ଇଏ ଅନୁସୟା ପୁରେ ପରା ହାଜର ହୋଇଲେ, ମହା ମହା ବୋଲି ପରା ଉଚ୍ଚରେ
ଡାକିଲେ। ଜୟ ଜୟ ହେ, ଜୟ ଜୟ ହେ ଶଙ୍କର।
ଇଏ ତିନି ଦେବୀ ବିଚାର କଲେ, ଆମ ସ୍ୱାମୀ ମାନେ ଗଲେ। ଯାଇ ତିନି ଦେବୀ ପହଞ୍ଚି ଗଲେ ମର୍ତ୍ତ୍ୟପୁରରେ। ଦେବୀ ଅନୁସୟା ଆଜି କରିଛନ୍ତି କଣ ନା, କୋଳରେ ସନ୍ତାନ ମାନଙ୍କୁ ଧାରଣ କରିଥିବାର ସତ୍ତ୍ୱେ ଇଏ ତିନୋଟି ଦୋଳିରେ ଶୁଆଇ ଦେଇଛନ୍ତି ରେ।
କଣ କଲେ?
ନାନୀ ଆସୁନୁ ଲୋ ଯିବା,
ତିନି ପିଲାଙ୍କୁ ଧରି ଦୋଳିରେ ଝୁଲଉଛନ୍ତି।
ରେ ବାଇଆ।
ଆ ଯିବା।
ତିନି ଦେବୀ ବିଚାର କଲେ, କହିଲେ ଏଇଠି ଆମ ସ୍ୱାମୀ ମାନେ ଅଛନ୍ତି, ଗୋଟେ କାମ କରିବା।
ଅଛନ୍ତି।
କଣ?
ଏ ରୂପରେ ଗଲେ ଅନୁସୟା ଜାଣିଦବ। ଗୋଟେ କାମ କରିବା, ଇଏ କଣ ଏମିତି ସତୀ ଯେ ଆମ ସ୍ୱାମୀ ମାନଙ୍କୁ ବାନ୍ଧିକିରି ରଖିବ?
କଣ ହେଲା?
କଣ କଲେ ନା, ତିନୋଟି ନାରୀ ରୂପକୁ ଧାରଣ କଲେ, ବ୍ରାହ୍ମଣୀ ରୂପକୁ ଧାରଣ କଲେ।
କଣ କଲେ?
ଡାକିଲେ, କହିଲେ ମା,
ଆଲୋ କିଏ କିଲୋ?
ମା।
ଆମେ ତିନି ଭଉଣୀ ଆସିଛୁ।
ମୋ ପୁଅ ଶୋଇଛି, ପାଟି କରନି। ତିନି ପୁଅ ଯାକ ଶୋଇଛି।
ହେଲେ ମା, ଆମ ସ୍ୱାମୀ ମାନେ ଆଜିକୁ ଅନେକ ଦିନ ହେଲାଣି ଗଲେଣି,
ହଁ,
ତମ ସ୍ୱାମୀ ମାନେ ନାହାନ୍ତି?
ଆମକୁ ଲାଗୁଛି ଆପଣଙ୍କ ପାଖରେ ଆମ ସ୍ୱାମୀ ମାନେ ଅଛନ୍ତି।
ମୋ ପାଖରେ ଅଛନ୍ତି। ଆରେ ତମକୁ ଜଣା, ତମ ଆଖି ଫୁଟି ଯାଇଛି।
ଏ ବୋଉ, ଏଇଠି ମୁଁ ମୁଣ୍ଡିଆ ମାରୁଛି।
ଗର୍ଭବତୀ ବାବାଲ, ଗର୍ଭବତୀ ବାବାଲ।
କି ବୋଉ ଲୋ
ଆଚ୍ଛା,
ସୌଭାଗ୍ୟବତୀ ଭବ କହୁନୁ।
ହେଇ ବାକି
ତମ କଥାରେ ମୋ ଦେହ ମୁଣ୍ଡ ଖାଲି ଚଳି ଯାଉଛି ରେ। ମୁଁ ମରି ପାରୁନି ନା ତମକୁ ମାରି ପାରୁନି।
ବୋଉ, ଆମେ ମାନେ ତମରି ବୋହୂ।
ସତରେ ନାଇଁ କଣ ମୋରି ବୋହୁ?
ହଁ ହଁ,
ଆରେ ସିଏ ତ କାଇଁ ମୁଣ୍ଡିଆ ମାରି ନାହିଁ, ଇଏ ତ କଣ ମୁଣ୍ଡିଆ ମାରି ନାହିଁ, ତୁ ତ ମୁଣ୍ଡିଆ ମାରିଦେଲୁ।
ମୁଁ ସେମାନଙ୍କୁ ଜାଣିନାହାନ୍ତି।
ତୋ ଭଳିଆ ଶାଶୁ ଯାହାର ଥିବ ସେ ବୋହୂର ଅଧା ପ୍ରାଣ ହବ।
ମୁଁ କଣ ଏତେ ଖରାପ ଲୋ?
ଆଉ ଭଲଟିଏ ତୁ ତ।
ହେଲେ ତମେ କେହି ଆରେ ହାତ ଗୋଡ଼ ଖାଇ ମୁଣ୍ଡିଆଟା ମାର।
ହାଇ! ଶାଶୁ ବୋହୂ ମାନଙ୍କୁ କହିବା ହାତ ଗୋଡ଼ ଖାଇ, ଇଏ କୋଉ ଆଡ଼ିଆ ଶାଶୁ ବା?
ମମି, ମମି, ଏଇଠି ପ୍ରଣାମ କଲି।
ଇଏ କଳିଯୁଗ ସେ ବୋହୂ ବାହାରି ପଡ଼ିଲେ।
ଆଇସ୍କ୍ରିମ ବାବା ଲୋ, ଆଇସ୍କ୍ରିମ।
କାଇଁ କୋଲ୍ଡ ଡ୍ରିଙ୍କସ ହବ କହୁନୁ? ଇଏ ଆଜି ଆସିଲା ବେଳେ ଭାଇନା ଦେଇଥିଲେ ବୋଲି ମନେ ପଡ଼ିଗଲା କିରେ?
ମମି, ଏଇଠି ଶୁଣୁଛ, ଆମ ସ୍ୱାମୀ ମାନଙ୍କୁ ତମେ ରଖିଛ, ଆମ ମନ ଆଉ ଭଲ ଲାଗେନି, ବେଶୀ ଦିନ ହେଲା ରହିଗଲଣି, ଆମ ସ୍ୱାମୀ ମାନଙ୍କୁ ଆମକୁ ଦିଅ।
ଆଲୋ ତମକୁ ଦେଖାଯାଉନି କିଲୋ।
ଇଏ ତହୁ ପରା ଅନୁସୟା ବିଚାର କରି କାହୁ ପରା ନାରୀ ତୁମ୍ଭେ ହେ ଆସିଅଛ ଭଲେ।
ଏଇ
ରହିଯା, ତମେ ମାନେ ଯଦି କହୁଛ ଇଏ ତମରି ସ୍ୱାମୀ ବୋଲି, ତମେ ମତେ କେତେ ପରୀକ୍ଷା କଲଣି?
ଏଇଠି ଗୋଟେ କାମ କର,
ଏଇଠି ମୁଁ ଗୋଟାଏ ଥର ପରୀକ୍ଷା କରୁଛି।
ଶୁଣୁନା। ଆଲୋ
କଣ ପରୀକ୍ଷା କରିବି?
ମୁଁ ତୁମକୁ କହୁଛି, ଯାହାର ସ୍ୱାମୀ ଯେଝା ବାଛିକି ନେଇଯା।
କହିଲା ପ୍ରକୃତରେ ପତ୍ନୀ ପରା ତୁମ୍ଭେ ଅଟ ଯାହାଣ, ସ୍ୱାମୀ ସୁମାତୁ ତପ ଉଠାଇବ ଯାହାଣ। ତମ ସ୍ୱାମୀ କିଏ?
ହଁ,
ଇଏ ତିନୋଟି ଦୋଳିରେ ଶୋଇଛନ୍ତି, ଯେଝା ସ୍ୱାମୀ ଯିଏ ଚିହ୍ନିକିରି ନିଅ।
ନେଇଯା ନେଇଯା।
ହଁ, ମତେ ତ ଅସତୀ ବୋଲି କହି ଗାଳି ଦଉଛ, ତେଣୁ ଉଠାଅ ତମ ସ୍ୱାମୀ।
ହଁ,
ତିନି ନାରୀ
ମୁଁ ନଉଛି ମୋ
ମୁଁ ହେଇଠି ମୋ ସ୍ୱାମୀକି ନେଇଗଲି।
ଏ ତହୁ ପରା ପାର୍ବତୀ ଯେ ବିଚାର କରିଲେ, ମୋର ସ୍ୱାମୀ ଏହି ପରା ଅଟନ୍ତି ଯେ ଭଲେ।
ଏଇଠି ମୋ ସ୍ୱାମୀ ଏଇ
ଏଇଠି ମୋ ସ୍ୱାମୀ, ଏଇଠି ମୋ ସ୍ୱାମୀ।
ଆଜ୍ଞା, ସବୁ ଅଦଳ ବଦଳ କରିକିରି ଧରିଲେ।
ଧରିଲେ।
ପାର୍ବତୀ ଧରିଛନ୍ତି କାହାକୁ?
କାହାକୁ?
ପାର୍ବତୀ ଧରିଛନ୍ତି ନାରାୟଣକୁ, ଦେଢ଼ଶୁର
ଆଉ ବ୍ରହ୍ମା କାହାକୁ ଧରିଛନ୍ତି?
ବ୍ରହ୍ମା ଧରିଛନ୍ତି ଲକ୍ଷ୍ମୀ,
ଲକ୍ଷ୍ମୀ କି ନାଇଁ?
ପାଣି ଧରିକି ଛିଞ୍ଚିଲେ।
ଶିବ କାହାକୁ ଧରିଛନ୍ତି?
ଶିବ ଧରିଛନ୍ତି ଆଜ୍ଞା ଲକ୍ଷ୍ମୀଙ୍କ ପାଖରେ।
କାହା ପାଖରେ? ସାବିତ୍ରୀଙ୍କ ପାଖରେ।
ହଁ,
ଇଏ ସେତିକି ବେଳେ ଅନୁସୟା କଲେ କଣ?
ଅନୁସୟା ମନ୍ତ୍ରପୁତ ଜଳ ଧରି ଛିଞ୍ଚନ।
ଇଏ ତହୁ ପରା ଅନୁସୟା ଜଳ ଛିଞ୍ଚି ଦେଲେ, ତିନି ଠାକୁର ରୂପକୁ ଧାରଣ
କରିଲେ। ବୋଲ ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ। ବୋଲ ବୋଲ ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ।
ଯେତେବେଳେ ମନ୍ତ୍ରପୂତ ଜଳ ପଡ଼ିଗଲା, ତିନି ଠାକୁର ତିନି ରୂପକୁ ଧାରଣ କଲେ।
ଏ ମା,
ସ୍ୱାମୀ,
ହେ ମା, ମୁଁ କଣ କଲି?
କଣ କଲି? ଛୁଆଁ ତିଆରି ଗୋବର ପାଣି।
ଏ ଦେଢ଼ୁଶୁର ଭାଇ ବୋହୂ ଏକାଠି ହୋଇ ଏହି ଠାରୁ ନ୍ୟାୟ ମାନ ଶୁଣ ବୋଲ
ବୋଲ ବୋଲ।
ର ଭାଇ ର, ମୁଁ ଟିକେ
ଏ ମା, ମୁଁ କଣ କଲି? ସ୍ୱାମୀ ବୋଲି ଭାବି ଦେଢଶୁରକୁ କୁଣ୍ଢେଇ ପକେଇଲି।
ର
ଏଇ ନନା, ମୋର ଭୁଲ ହେଇଯାଉଛି। ମୁଁ
ଭାଇ, ହରିବୋଲ ଦବ ଯିବ, ହରିବୋଲ ନ ଦବା ପର୍ଯ୍ୟନ୍ତ କେହି ଯିବନି।
ତମେ ମୋ ଦୋଷ ମାର୍ଜିନି।
ଆଉ ତୁ କାହାକୁ ଧରିଛୁ? ଦିଅରକୁ?
ମୋ ଦିଅରକୁ
ଆଲୋ, ଦିଅର ଅଧା ମର, ସ୍ୱାମୀ ମରିଗଲା, ଦିଅରକୁ ଦ୍ୱିତୀୟ ହବ।
ମୁଁ ସବୁ ସବୁ ଜାଣିଛି।
ଏଗୁଡ଼ାକ ମରିବେ ଏମିତି, କିଏ କଣ କରିବ?
ଭାଇନା କହିଲେଣି ଦିନ ଜଣଙ୍କର ଅଛ।
ହଁ, ଏ ଲୋକ କାହିଁ ହୟ ଭାଇନା, ଲୋକ ସିନା ଥିଲେ ଗୋଟେ ଇଣ୍ଟରେଷ୍ଟ ଲାଗିବ। କୁଆଡ଼େ ବଇଛନ୍ତି କାହିଁ ମତେ ଦେଖାଯାଉନାହାନ୍ତି। ସେ ଗାଁ ସେ ମୁଣ୍ଡରେ ଲୋକ ବସିବେ, ମୁଁ ଏଇଠି ପାଲା।
ବହି ଏଣ୍ଡିଲି ହେଲାନି ଆଉ।
ହଉ, ଏ ଧନ ଭାଇ ବୋହୂ ଦେଢ଼ୁଶୁର ସବୁ ମିଳନ ହେଲେ। ଏ ସେତିକି ବେଳେ ଦେବର୍ଷି ନାରଦ ଯାଇକିରି କଳିଆ ନାରଦ ପହଞ୍ଚିଗଲେ। ଏ ପୁଅ, ଇଏ ତହୁ ନାରଦ ଯେ ଗଲେ ବୀଣା ଟିକି ପରା ବାଦନ କଲେ, ଇଏ ଶୁଣିବ ଦେଇକି ଭଲେ।
ବାବା
ଆହା,
ପ୍ରଭୁ,
କଳିଆ ନାରଦ ଯାଇ କହିଲେ ମା ହୟ ସତୀ କିଏ?
ମା
ଅୟ ତମେ କଣ ଶିବଙ୍କୁ ଧରିଛ କିଓ?
ଅନୁସୟା
ଅୟ ତମେ କଣ ନାରାୟଣକୁ ଧରିଛ?
ଭୁଲ ହେଇଗଲା।
ଭୁଲ ହେଇଗଲା।
ହଁ, ଆମେ ସତୀ ନୁହଁ, ଆମ ଭୁଲ ଆମେ ମାନିଗଲୁ।
ଆଉ ଆଜ୍ଞା, ଓଡ଼ିଆ ଭାଗବତ ଜଗନ୍ନାଥ ଦାସ ଲେଖି ନାହାନ୍ତି। ହେଲା ଏ ମାୟା ସଂସାରେ ଯାର ଯା ନାମ ଭବ ଜଳେ ଭେ,
ବଢିଆ।
ମାୟା ସଂସାରେ ଯାର ଲୀଳା ଯା ନାମ ହେଲା ମୋ ମାୟା ମୋତେ ଅଗଚ କାହୁଁ ଜାଣିବେ ନର। ଅନ୍ତର୍ଯାମୀ ନାରାୟଣ ହସିଦେଲେ। କପଟିଆ ଠାକୁର କପଟ କଲେ, କହିଲେ ଏ ଗର୍ବ କରୁଥିଲ, ଗର୍ବର ଫଳ ପାଇଲଟି।
ଗଲେ ଆଇଲ।
ତେଣୁ ସବୁ କରିବ, ଗର୍ବ କରିବନି। ଗର୍ବର ଫଳଟା ଭାରି କଷ୍ଟ।
ଏଥର ବୁଝିପାରିଲ ନାରୀ ବଡ ନା ପୁରୁଷ ବଡ?
ପ୍ରଭୁ, ଆପଣ ତ ଯିବେ, ଆପଣ ମତେ ଗୋଟେ ଆଶୀର୍ବାଦ ଦିଅନ୍ତୁ।
କଣ?
ଆପଣଙ୍କ ତିନି ଦେବତାଙ୍କ ଅଂଶରୁ ମୋର ଗୋଟିଏ ପୁତ୍ରଟିଏ ହବ।
ଆଶୀର୍ବାଦ କରୁଛୁ, ଆପଣ ନିଶ୍ଚିତ ଭାବରେ ତିନି ଦେବତାଙ୍କର ଅଂଶରୁ ପୁତ୍ରଟିଏ ପାଇବେ।
ଗୋଟା କାମ କରିବୁ, ତୁ ଯାଇକି କାଲି ଗାଇନିକି ସ୍ପେଶାଲ ଅଲ୍ଟ୍ରାସାଉଣ୍ଡ କରିବୁ।
ଅଲ୍ଟ୍ରାସାଉଣ୍ଡ ହଉ, ସେ ଯାହା ହଉ, ଆଜି ସମସ୍ତ ଭାଇମାନଙ୍କୁ ଭଉଣୀ ମୋର ବିଷୟ ଛାଡ଼ିଥିଲେ, ଦ୍ୱିତୀୟ ଥାକ ପାଲା।
ହଁ
ତେଣୁ ଆଉ ଇଣ୍ଟରେଷ୍ଟ ବିହୀନ କାମ। ଦର୍ଶକ ନଥିଲେ କି ପାଲା ଗାଇବାକୁ ଭଲ ଲାଗିବ? ମନ ତ ଟେକୁନି, ପଦ ତ ମନେ ପଡୁନି, କିଏ କ'ଣ କରିବ? ସେ ଯାହା ହଉ, ସେଇ ଅନ୍ତର୍ଯାମୀ ନାରାୟଣ ଅଦ୍ୟ ରଜନୀରେ ଆବିର୍ଭାବ ହୋଇ ସମସ୍ତଙ୍କର ମଙ୍ଗଳ ବିଧାନ କରିବା ତତ ସଙ୍ଗେ ସଙ୍ଗେ ଏ ଅନୁଷ୍ଠାନର ମଙ୍ଗଳ ହଉ। କାଲି ପ୍ରଥମ ଥାକରେ ହୋଇବ ଦେଖା ମୁଁ ଯାଉଛି, କାଲି ପ୍ରଥମ ଥାକରେ ଇଏ ଭାଇମାନଙ୍କୁ ଯେ ଚିହ୍ନୁ କରୁଅଛି ଅଳି, ଇଏ ହରିବୋଲ କର ତାଳି ଥିବ ରାମ ତାଳି, ଇଏ ହରିବୋଲ ହୁଳ ହୁଳି ଥିବ ହରିବୋଲ, ଇଏ ସବ୍ରପୁରା ହରି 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 ବୋଲୁଥାଅ, ଇଏ ହରିବୋଲ ହୁଳ ହୁଳି ଯେତେ ଦୂର ଯାଏ, ଇଏ ଗୋ ହତ୍ୟା ବ୍ରହ୍ମ ହତ୍ୟା ଛାଡ଼ି ନ ପଳାଏ। କଲା ଦିନ ଜନସ୍ୟ ଶରଣ ରକ୍ଷଣ ମହାବାହୁ।
ଆନନ୍ଦ ସାଗରେ ପ୍ରଭୁ ଦରବାର ସରବେ ଏକ ସ୍ୱରେ ହରିବୋଲ। ହୁଳ ହୁଳି କର, ତାଳି ଦିଅ। ଏ ଉତ୍କଳର ଦୁଃଖ ଦୂର ହେ।